Okay, first of all, welcome to reasoning class. ଆଜି କ'ଣ ଅଛି ରିଜନିଂ ଜାଣିବା ସେ ବିଷୟରେ। ଫାର୍ଷ୍ଟ କ'ଣ reasoning? What do mean by reasoning? Reasoning କାହାକୁ କୁହାଯାଏ ଫାର୍ଷ୍ଟ ଜାଣିବା। କ'ଣ ଜାଣିଛ ଦେଖିବା ନା। କେବେ ଆମେ ଏଇଟା ସ୍କୁଲ ସବଜେକ୍ଟ କି ନା କଲେଜ ସବଜେକ୍ଟ ନା ଏକାଡେମିକ୍ ସବଜେକ୍ଟ ନୁହଁ। ଗୋଟେ ଯେତେବେଳେ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମକୁ ଆସିଲୁ ତ ସବୁଠାରୁ important and vital role play କରେ କିଏ? ରିଜନିଂ, ଯେଉଁଟାକି ଆମେ ନା କେବେ ସ୍କୁଲରେ ପଢ଼ିଛୁ, ନା କେବେ କଲେଜରେ ପଢ଼ିଛୁ, ନା କେବେ କେଉଁ ସାର୍ ଆମକୁ ପଢ଼େଇଥିଲେ। ପଢ଼ିଛ କି କଲେଜରେ ଅଛି ଗ୍ରାଜୁଏସନ୍ ସମୟରେ ଆଉ 10th class ବେଳେ ନା? ତ ଆସିଗଲା କ'ଣ ସଡ଼ନ୍ ଆସିଯାଇଛି। ଯେତେବେଳେ ଆମେ ଗୋଟେ ଆସିଗଲୁ କମ୍ପିଟେଟିଭ୍ ଯୁଗକୁ ଆସିଗଲୁ, ତ ସେ ସମୟରେ ଆସିଲା କ'ଣ ଗୋଟେ ମେଜର ଟପିକ୍, ଯେଉଁ ଟପିକ୍ର ନାଁ କ'ଣ ଆସିଲା? ରିଜନିଂ। ତ ଫାର୍ଷ୍ଟ କହିଲେ ଦେଖିବା କ'ଣ ଜାଣିଛ? What do mean by reasoning? Reasoning କାହାକୁ କୁହାଯାଏ ଯାହା ବି ଜାଣିଛ କୁହ।
Various number of maths.
Various number of maths. Okay, next.
Sir, give idea about aptitude.
Aptitude, idea of aptitude. Next.
No idea.
No idea. Okay, ତମର
Mental
mental ability, that means mental ability. What do you mean by mental ability? ଠିକ ଅଛି, mental ability ଗୋଟେ, but mental ability କ'ଣ? Capacity of thinking. ତ ସିମ୍ପଲ ୱେରେ ଯଦି କହିପାରିବା କ'ଣ? Capacity of thinking. That means ଲେଖ, reasoning is the, it is the mental ability to think anything by the process of logical way or analytical way. ତ ରିଜନିଂ ହେଉଛି କ'ଣ? ଗୋଟେ ମେଣ୍ଟାଲ ଆବିଲିଟି ଯେଉଁଥିରେ କ'ଣ କରିବା ଗୋଟେ ଥିଙ୍କିଂ କ୍ୟାପାସିଟି। ବୁଝିଲ? ହେଉଛି ଥିଙ୍କିଂ କ୍ୟାପାସିଟି। କ'ଣ ସେ thinking capacity? By the process of କେଉଁ ୱେରେ ଆମେ ଥିଙ୍କ କରିବା? Logical way. Logical way means କ'ଣ ରେ? ଗୋଟେ ଲଜିକ୍, ଯେଉଁଟାକି ଆମେ ଯଦି କମନ୍ ଭାଷାରେ ବୁଝିବା କମନ୍ ସେନ୍ସ, ନିଜର ଟିକେ କମନ୍ ସେନ୍ସ ଲଗେଇ ଯେଉଁଟା ଚିନ୍ତା କରାହୁଏ ତାକୁ ଆମେ କ'ଣ କହୁ? Logical way. Analytical way means କ'ଣ ରେ? ମ୍ୟାଥମେଟିକାଲ ଆପ୍ରୋଚ୍। କେଉଁଠି ନା କେଉଁଠି କ'ଣ ହେଇଥିବ? ମ୍ୟାଥମେଟିକାଲ ଆପ୍ରୋଚ୍ ପଡ଼ିଥିବ, ମ୍ୟାଥମେଟିକାଲ ଆପ୍ରୋଚ୍। ବୁଝିଲ ରିଜନିଂଟା କ'ଣ ନା? Reasoning is the mental ability in which we can think anything by the process of logical way or analytical way. ଯେକୌଣସି ତୁମେ ଭାବିବ କ'ଣ ନା ଗଛ କ'ଣ ପାଇଁ ଏଠି ଏସିଟା ଲାଗିଛି, କ'ଣ ପାଇଁ ମୁଁ ଏଠି ଛିଡ଼ା ହେଇଛି, କ'ଣ ପାଇଁ ବସି ନାହିଁ, ତ ଭାବିବ ଯେ ମନ ଇଚ୍ଛା ପାଗଳଙ୍କ ଭଳି ନୁହଁ। କେଉଁ ଭାବରେ ନା ଗୋଟେ ହେଉଛି ନିଜର କମନ୍ ସେନ୍ସ ଲଗେଇ, that means ଯେଉଁଟା ଆମେ କହିଲି କ'ଣ ଲଜିକାଲ we, ଆଉ ଗୋଟେ କ'ଣ ଆସିଲା ଆନାଲିଟିକାଲ we. ଇଏ ଗୋଟେ ହିଷ୍ଟ୍ରି ନୁହଁ ଯେ ଆମେ ଘୋଷିକି ମନେ ରଖିଦେବା। କଳିଙ୍ଗ ୱାର କେବେ ହେଇଥିଲା? କେବେ ହେଇଥିଲା କଳିଙ୍ଗ ୱାର? କଳିଙ୍ଗ ୱାର କେବେ ହେଇଥିଲା? ଏନିୱାନ୍? 261 BC। କେବେ ହେଇଥିଲା ରେ? 261 BC। ତ what is the full form of BC and R opposite? AC full form? After century.
AD.
AD, ହଁ, AD full form?
After death.
ହଁ, after decay ନା। ଏନିୱାନ୍? ନା। Anno Domini. Anno Domini. Anno Domini means, anno means past, Domini means କ'ଣ? Believe in God. ତ ଯେତେବେଳେ ଆମେ ଭଗବାନଙ୍କୁ ବିଲିଭ୍ କଲୁ ତାର ପାଷ୍ଟ ସମୟ, ତାର ପରବର୍ତ୍ତୀ ସମୟକୁ ଆମେ କ'ଣ କହୁ? AD ବୋଲି କହୁ। ବୁଝିଲା? ବିଫି ହେଉଛି ବିସି। ତ ଏ ଗୋଟେ ହିଷ୍ଟ୍ରି ନୁହଁ ଯେ ଆମେ ପଢ଼ିଦେବା ମନେ ରଖିଦେବା ସବୁ, ସିଏ ନୁହଁ। ଇଏ ଗୋଟେ ମ୍ୟାଥମେଟିକ୍ସ ନୁହଁ ଯେ ଫର୍ମୁଲା ପୁଟ୍ କରି ଆନ୍ସର୍ ବାହାର କରିଦେବା। ଇଏ ହେଉଛି ଲଜିକ୍। That means ଜଣଙ୍କର ମାଇଣ୍ଡ କେତେ ଡେଭଲପ୍, କେଉଁ ଅନୁସାରେ ଥିଙ୍କିଂ କରୁଛି, that is called reasoning, thinking capacity. Okay, ତ ଫାର୍ଷ୍ଟ ଦେଖିବା ରିଜନିଂ ଗଲା। ବର୍ତ୍ତମାନ ସିଲାବସ୍ ବିଷୟରେ ଟିକେ ଡିସ୍କସନ୍ କରିବା। କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ମେନଲି? SI.
Banking.
Okay, ତ ଫାର୍ଷ୍ଟ ଦେଖିବା ସିଲାବସ୍ କ'ଣ କ'ଣ ସିଲାବସ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଲେଖ ସିରିଜ୍। ସିରିଜ୍ କେତେ ପ୍ରକାର ଅଛି? ଫାର୍ଷ୍ଟ ଦେଖିବା ହେଉଛି ଆଲଫାବେଟ୍ ସିରିଜ୍।
Alphabet series. Second ଦେଖ number series, number series. Third one ଲେଖ ଆଲଫାବେଟ୍ ଆଣ୍ଡ ନମ୍ବର ଭିତରେ ବର୍ତ୍ତମାନ କ'ଣ ହେଇଗଲା? ଭଲ ପାଇବା ହେଇଗଲା। ତ କ୍ରିଏଟ୍ କ'ଣ ହବ ତାହେଲେ? Alpha numeric series, alpha numeric series. Fourth one ଆସିବା ଆଲଫାବେଟ୍ ଟେଷ୍ଟ, ଲେଖୁଥିବ ଟିକେ ଆଲଫାବେଟ୍ ଟେଷ୍ଟ। ଫିଫ୍ଥରେ 5 ନମ୍ବରରେ ଲେଖ ମିକ୍ସଡ ସିରିଜ, ମିକ୍ସ ସିରିଜ। ତା ମାନେ ଯେଉଁ ସିରିଜରେ କ'ଣ ଥିବ ରେ? ଲେଟର ବି ଥିବ, ନମ୍ବର ବି ଥିବ, ସିମ୍ବଲ ବି ଥିବ, ସବୁ ପୁରା ମିକ୍ସ ହେଇଥିବ। ଯେମିତି ମିକ୍ସ ରୋଲ୍, ମିକ୍ସ ରୋଲ୍ କ'ଣ କ'ଣ ପଡ଼ିଥାଏ ସବୁ? କଲରା, ବାଇଗଣ, ଭେଣ୍ଡି, କଦଳୀ ପଡ଼ିନଥାଏ? ହଁ, ମାରୁଛନ୍ତି, ପଡ଼ିଥାଏ ନା? ଯେ ଲିମିଟେଡ଼ ଜିନିଷ ପଡ଼ିଥାଏ। ସିମିଲାରଲି ମିକ୍ସ ସିରିଜରେ କ'ଣ ରହିବ? ନମ୍ବର ରହିବ, ଲେଟର ରହିବ, ସିମ୍ବଲ ରହିବ ନା କ'ଣ? CRP ସବୁଠୁ ଫେମସ୍ ରୋଲ୍ କେଉଁଟା? ମିକ୍ସ ରୋଲ୍ ଜାଣିଥିବ, ସାଇ ସ୍ମୃତି ଭେଜ୍ ଫାଷ୍ଟ। ଓକେ, ତ ଇଏ କ'ଣ ଆସିଲା? Mix series. ଦେନ୍ ଲେଖ ଆନାଲୋଜି, ଆନାଲୋଜି। ନେକ୍ସଟ ଲେଖିବା coding decoding, coding decoding. Then ଏଇଠି ଲେଖ direction test, direction test or distance or direction ବୋଲି କହିପାରିବା, ବୁଝିହେଲା? ନେକ୍ସଟ ଲେଖିବା ଡିରେକ୍ସନ ଟେଷ୍ଟ ପରେ 9 ଲେଖ ranking test, ranking test. Then blood relation, blood relation. Next ଲେଖିବା, ଲେଖ କ୍ଲାସିଫିକେସନ, କ୍ଲାସିଫିକେସନ ପରେ next logical Venn diagram, logical Venn diagram, syllogism. Next ଲେଖ mathematical operation, mathematical operation. Then ଲେଖ statement assumption, statement assumption ପରେ ଲେଖ inequality, ଅସମାନତା, inequality. Next ଲେଖ statement and conclusion, statement and conclusion. 18 ଲେଖିଦିଅ sitting arrangement, sitting arrangement. Then ଦେଖିବା ନେକ୍ସଟ, ଲେଫ୍ଟ ସାଇଡ୍ ଲେଖିଦେଇଛ ସବୁ। ତ ଇଏ ପରେ ଲେଖ 18 ଗଲା 19, ଡାଟା ସଫିସିଏନ୍ସି, ଡାଟା ସଫିସିଏନ୍ସି, ବାସ୍ ଏତିକି। ତାପରେ ଆଉ ଦୁଇ ତିନିଟା ଛାଡ଼ି ଦେଇଥାଅ, ଯଦି କିଛି ସବୁ ପଢ଼େଇବି ତାହେଲେ ଲେଖିଦିଅ। ସ୍ମଲ୍ ସ୍ମଲ୍ ପଜଲ୍ ଟେଷ୍ଟ ଟିକେ ପଢ଼ିବା, ପଜଲ୍ ସବୁ ପଜଲ୍ ଟେଷ୍ଟ। ଓକେ, ତ ଏଇଟା ହେଉଛି ପିଓରଲି SSC ହଉ ରେଲୱେ ହଉ ପାଖାପାଖି ଏଇ ସିଲାବସ୍ଟା ରହିବ। ବଟ୍ ଯେଉଁମାନେ ବ୍ୟାଙ୍କିଂ ଆସ୍ପିରାଣ୍ଟ କିଏ ଅଛ, ବ୍ୟାଙ୍କିଂ ପାଇଁ ତୁମର ଦୁଇ ତିନିଟା ଏକ୍ସଟ୍ରା ଟପିକ୍ ଅଛି, ସେଟା ପଢ଼ା ହେବ। ଦେଖ ତମେ ବି ଲେଖିଦେଇଥାଅ। ଲେଖା ହେଉଛି decision making and problem solving, ଯେଉଁଟା କୁହା ହୁଏ ଇଲିଜିବିଲିଟି ଟେଷ୍ଟ, Eligibility test. ଦେନ୍ ଲେଖିବା input output, input and output, eligibility test, input output। ତାପରେ ତୁମର ପଜଲ ଟିକେ ହାଇ ଲେଭେଲ ପଢ଼ା ହେବ। ଏସବୁ ତୁମର ରହିବ କ'ଣ ସିଲାବସ୍। ତାପରେ ଅଛି ଆମର ଲଜିକାଲ ଆସର୍ସନ୍ ଆଣ୍ଡ ରିଜନ୍, ଲେଖିଦେଇଥାଅ ଆସର୍ସନ୍ ଆଣ୍ଡ ରିଜନ୍ ଏଟସେଟ୍ରା। ଆଉ ଗୋଟେ ଯାହା ଲେଖା ହେଇଛି। ତାପରେ ଯିବା ଟିକେ ଯେଉଁମାନେ ପିଓରଲି SSC ହଉ, ରେଲୱେ ହଉ, ବଟ୍ ବ୍ୟାଙ୍କିଂ ଏକ୍ଜାମ୍ରେ ଏସବୁ ପଡ଼େ ନାହିଁ କେଉଁ କେଉଁ ସିଲାବସ୍। ବଟ୍ ଅଦର ଯେକୌଣସି ତୁମେ ଏକ୍ଜାମ୍ ଦେବ ଏଥିରେ କ୍ୱେଶ୍ଚନ୍ ଆସିବ, ବଟ୍ କେବଳ ଏବଂ କେବଳ ବ୍ୟାଙ୍କିଂରେ ପଡ଼ିବ ନାହିଁ। ସେଇ ପାର୍ଟଟାକୁ ଦେଖିବା କ'ଣ କ'ଣ। ଦେଖ, ଯେଉଁଟାକି ଆମେ ଫାଷ୍ଟ କହିବା କ୍ୟାଲେଣ୍ଡର। ପୃଥିବୀ ସାରା ଯେକୌଣସି ଏକ୍ଜାମ୍ରେ ପଡ଼ିବ, କେବଳ ବ୍ୟାଙ୍କିଂକୁ ଛାଡ଼ିକି। Calendar, clock, cube, dice, embedded figure, embedded figure. Next level ଲେଖ ଫିଗର କାଉଣ୍ଟିଂ, ଫିଗର କାଉଣ୍ଟିଂ ପରେ ଲେଖ ମିସିଂ ନମ୍ବର, ମିସିଂ ନମ୍ବର। ଜାଣିଥିବ ସବୁ ଏକ୍ଜାମ୍ରେ ପଡ଼େ, ସବୁ ଟ୍ରାଇଙ୍ଗେଲ୍ ହେଇଥିବ, ତିନିଟା ଦେଇଥିବ, ଗୋଟେ ମିସ୍ କରିଥିବ, ଗୋଟେ ସ୍କୋୟାର ଭଳିଆ ହେଇଥିବ, ପାଞ୍ଚଟା ଦେଇଥିବ, ଗୋଟେ ମିସ୍ କରିଦେବ, ନଅ ଆଠଟା ଦେଇଥିବ, ଗୋଟେ ମିସ୍ ହେଇଥାଏ, ମିସିଂ ନମ୍ବର। ଦେନ୍ ଲେଖ water image and mirror image, water image and mirror image, paper cutting and folding, paper cutting and folding ନ ପଢ଼ି ପାରିଲେ ପଚାରିବ, paper cutting and folding. Then last one ଲେଖିଦିଅ pattern perception, that means pattern ବିଷୟ ଟିକେ ପଢ଼ିବା ଆଉ ପ୍ୟାଟର୍ନ ପରସେପସନ୍। ତ ପାଖାପାଖି 33 34 ଚାପ୍ଟର ଆମେ କମ୍ପ୍ଲିଟ୍ କରିବାକୁ ଅଛି। ଟୋଟାଲ୍ ସିଲାବସ୍ ଯଦି କଭର କରିବା, ତ ଏଥିରୁ ପ୍ରାୟ ଏକ୍ଜାମ୍ରେ ଯାହା ଯେକୌଣସି ଏକ୍ଜାମ୍ ଦେବ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଦେଖିବା, ଲେଖିଦେଲ ଟିକେ ସିଲାବସ୍ କମ୍ପ୍ଲିଟ୍। ଓକେ, ତାପରେ ଯିବା ଏକ୍ଜାମ୍। କ'ଣ କେହି ପିଲା କିଛି ଏକ୍ଜାମ୍ ଦେଇଛ? ଦେଇଛ କିଛି ଏକ୍ଜାମ୍? କେଉଁ ଏକ୍ଜାମ୍?
SSC, CHSL, CGL,
ଏସ୍ଏସ୍ସିର କେଉଁ କେଉଁ ଏକ୍ଜାମ୍ ସବୁ ଦେଇଛ? CHSL ଆଉ CGL। Okay, ତମେ CHSL, CGL। ଯେଉଁ ଗଲା ରିସେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL ଦେଇନ? ଦେଇନ। ତମେ କିଛି ଦେଇଛ ଏକ୍ଜାମ୍? ଦେଇଛ? ଦେଇନ। ତମେ SSC GD ଦେଇଛ।
SSC GD ଦେଇଥିଲି। GD।
ଓକେ,
ଗ୍ରାଜୁଏସନ୍ ସରିଲା ଏବେ।
ଏବେ ସରିଲା ଆଉ। ଓକେ, ରେଡ଼ି, କିଛି ନାହିଁ।
ନିଟ୍ ଦେଇଥିଲି।
ନିଟ୍ ଦେଇଥିଲ? ନିଟ୍ ଦେଇଥିଲ ମାନେ +2 ପରେ ଦେଇଥିବ। ଦୁଇଥର ଦେଇଛ। କେତେ ସ୍କୋର ରହୁଥିଲା?
490 sir.
490।
490।
Okay, ତମର ଟିକେ ଲାଷ୍ଟ ଅନର୍ସ ମୁଁ ଟିକେ କହିଦିଏ। ତୁମ ଅନର୍ସ କ'ଣ ଥିଲା?
Botany.
Botany. ତମର who is the father of botany?
Zoology. Aristotle.
ହଁ, ଆରିଷ୍ଟଟଲ।
Zoology.
କିଏ? ଥିଓଫ୍ରାଷ୍ଟସ୍। ଜୁଲୋଜିର ବାପା କିଏ? ଆରିଷ୍ଟଟଲ। ତମର ଅନର୍ସ?
ବଟନି।
ବଟନୀ ତ ଗଲା, ଆଉ ବାପା ନାହାନ୍ତି ତାଙ୍କର। ତମର mathematics.
mathematics,
ମ୍ୟାଥମେଟିକ୍ସର ଯଦି ଇଣ୍ଡିଆନର କହିବା ଦେନ୍ କିଏ ହବ?
English,
Indian Archimedes ନା
Indian
କିଏ? ସେଇ ଯେଉଁ ଭଟ୍ଟ, ଆର୍ଯ୍ୟଭଟ୍ଟ। ତମର Microbiology.
microbiology.
Okay, microbiology କିଛି କହିହେବନି, ଛୋଟ ଛୋଟ ଜିନିଷ ସେଟା ଖାଲି ଆଖିରେ ଦେଖି ହେବ ନାହିଁ, ତେଣୁ ସେ ଗ୍ଲାସ୍ ୟୁଜ୍ କରୁଛନ୍ତି, ଗ୍ଲାସ୍ ଲଗେଇ ୟୁଜ୍ ଦେଖି ହେବ। ହଉ, ତ ଯିବା ପ୍ରଥମେ ଟିକେ ରୁଲ୍ସ ରେଗୁଲେସନ୍ ଜାଣିବା, ରିଜନିଂଟା ଆକ୍ଚୁଆଲି କ'ଣ, ତା ବିଷୟରେ ଷ୍ଟାର୍ଟ କରିବା। ଆଜି ଇଣ୍ଟ୍ରୋ କ୍ଲାସ୍ ଟିକେ ପଢ଼େଇବି କ'ଣ ହୁଏ ନା। ତୁମେ ଯାହା ବି ଏକ୍ଜାମ୍ ଦିଅ, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ସମସ୍ତେ ପ୍ରାୟ ଜାଣିଥିବ, ଜାଣିନ ସାର୍ କହିଦେବେ। SSC ପାଖାପାଖି 25% ୱେଟେଜ୍ କ'ଣ ରହିବ? 25% ୱେଟେଜ୍ ରହିବ କାହାର? ରିଜନିଂର। ଯଦି ବ୍ୟାଙ୍କିଂ ଏକ୍ଜାମ୍ ଯିବା, ବ୍ୟାଙ୍କିଂର ପ୍ରିଲିମ୍ରେ କେତେ ପରସେଣ୍ଟ ୱେଟେଜ୍ ରହିବ? 35%। That means 100 to 35 କ୍ୱେଶ୍ଚନଟା ରିଜନିଂ ପଡ଼ିବ, ବଟ୍ ଏସ୍ଏସ୍ସିରେ 25% ମିନ୍ସ 25ଟା କ୍ୱେଶ୍ଚନ୍ ପଡ଼ିବ ରିଜନିଂ ଆଉଟ୍ ଅଫ୍ 100 ଯଦି ଦେଖିବା ତ। ବଟ୍ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା, ଯେ ତୁମେ ଯେତେ ବି ସବଜେକ୍ଟ ଦେଖିବ, ସବୁଠାରୁ ସ୍କୋରିଂ ହେଉଛି ମାର୍କ କିଏ ଉଠେଇବ, କିଏ ସ୍କୋର ତୁମର ଅଧିକ ଆଣିବ ନା ରିଜନିଂ ସ୍କୋର ଟିକେ ଅଧିକ ଆଣିବ। ମାର୍କ ଫେଚିଂ ହଁ ଠିକ୍ ଅଛି ଠିକ୍, ଭୁଲ ଅଛି ଭୁଲ। ତ ସବୁଠାରୁ ଯେତେ ବି ଅଛି ତୁମର ଯଦି ବ୍ୟାଙ୍କିଂ ଏକ୍ଜାମ୍ ଦେବ, ଇଂଲିଶ, ଆପ୍ଟିଚ୍ୟୁଡ୍ ଆଣ୍ଡ ରିଜନିଂ, ତ ରିଜନିଂ ସ୍କୋର ଅଧିକ ଆଣିବ। ତ ସିମିଲାରଲି ଯଦି SSC exam ଦେବ, ଏସ୍ଏସ୍ସିର ପ୍ୟାଟର୍ନ ପ୍ରାୟ ସବୁ ସମାନ, SSC ଓ SSC, ରେଲୱେର ଟିକେ ଇଂଲିଶ ନାହିଁ, ଏଥିରେ ସବୁ ଅଛି। ତ ସିଏ ମଧ୍ୟ କ'ଣ ହେଉଛି, 25 କ୍ୱେଶ୍ଚନ୍ ଆସିବ, ତ ମାର୍କ ତୁମେ ବଢ଼େଇବାର ସାହାଯ୍ୟ କିଏ କରିବ ନା କେବଳ ରିଜନିଂ। କାହିଁକି ନା ଇଏ ହେଉଛି ଗୋଟେ ଏମିତି ସବଜେକ୍ଟ ଯେ ଥରେ ବୁଝିଯିବ, ଲାଇଫ୍ ସାରା କିଛି ବୁଝିବା ଦରକାର ନାହିଁ, କେବଳ ଟିକେ ପ୍ରାକ୍ଟିସ୍ ଦରକାର for time management. Time management ପାଇଁ ଟିକେ ପ୍ରାକ୍ଟିସ୍ ଦରକାର, ଆଉ କିଛି ଦରକାର ନାହିଁ। ଏ ଜିକେ ନୁହଁ ଯେ ହିଷ୍ଟ୍ରି ନୁହଁ ଯେ ବାରମ୍ବାର ପଢ଼ିକି ନୂଆ ନୂଆ ତଥ୍ୟ କିଛି ବାହାରିବ, କେବଳ ବୁଝିବାର ଅଛି, ଲଜିକ୍ ଲଗାଇବାର ଅଛି। ଆଣ୍ଡ ଇଏ ଗୋଟେ ନାହିଁ ଯେ 10ଟା ଲଜିକ୍ ମୁଁ ଘୋଷିଦେବି କି ମ୍ୟାଥମେଟିକ୍ସ ଭଳିଆ ପରସେଣ୍ଟେଜ 200 200 କ୍ୱେଶ୍ଚନ୍ କରିଦେବ, ପରସେଣ୍ଟ ସବୁ କ୍ୱେଶ୍ଚନ୍ ଆସିଯିବ ନା। ଥାଉ କରୋଡ଼ କରୋଡ଼ ଲଜିକ୍, ନମ୍ବର ସିରିଜ୍ର ଲଜିକ୍ ତୁମେ ପାଇପାରିବ, ସରେଇ ପାରିବ? ନମ୍ବର ସିରିଜ୍ ମୁଁ ଦେବି କ'ଣ ଲଜିକ୍? ତ ଥିଙ୍କିଂ କାପାସିଟି, ତୁମେ ଚିନ୍ତା କରି କରିବ କ'ଣ ହେଉଛି। ଆଣ୍ଡ ବହୁତ ସାରା ଟ୍ରିକ୍ କୁହାଯିବ, ବହୁତ ସାରା ଟ୍ରିକ୍ କୁହାଯିବ। ଆଜି ମଧ୍ୟ ଗୋଟେ ଟ୍ରିକ୍ର ଷ୍ଟାର୍ଟ କରିବା। କେବେଠୁ ବ୍ୟାଚ୍ ଷ୍ଟାର୍ଟ ହେଲାଣି?
ଆଜ୍ଞା।
କେବେଠୁ ଷ୍ଟାର୍ଟ ହେଲାଣି ବ୍ୟାଚ୍?
କାଲିଠୁ।
କାଲି
କାଲି। କାଲି କ'ଣ କ୍ଲାସ୍ ଥିଲା?
କାଲି ସାର୍ ମାନେ ବୁଝେଇଲେ, ପିଟି
ଇଣ୍ଟ୍ରୋଡକ୍ସନ୍ ଥିଲା କାଲି।
ଓକେ,
ସାର୍ ଟା ବୁଝେଇଲେ କ'ଣ କେମିତି ସେଡ୍ୟୁଲ୍ କ'ଣ ବନେଇବ।
ହଁ, ସେଇ ବିଷୟରେ ତ ଗଲା। ତ ଆଜି ଫାର୍ଷ୍ଟ କ୍ଲାସ୍ ଅଛି ରିଜନିଂ। ହଉ, ତ ସିଲାବସ୍ ବିଷୟ ଜାଣିଲ। ତାପରେ ମୁଁ ଟିକେ କହିଦେଉଛି ପଢ଼ା ଏନଭାୟରମେଣ୍ଟ କଥା। କେଉଁମାନେ ଭୁବନେଶ୍ୱର ଫାଷ୍ଟ ଅଛ, ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛ ନୂଆ ରିସେଣ୍ଟଲି, କେବେଠୁ ଆସିଲଣି?
ଏବେ
ଏବେ ମାନେ ବର୍ତ୍ତମାନ ଆସିଲ, ଗୋଟେ ବେଳେ ପହଞ୍ଚିଲ?
ନାଇଁ, କାଲି।
କାଲି ଆସିଲ। ଓକେ। ହଁ, ତମେ ତ ଘର ତ ଭୁବନେଶ୍ୱର, ଆଉ ଯିବ କେଉଁଠି? ଘର ଭୁବନେଶ୍ୱର ତ? ଘର ଭୁବନେଶ୍ୱରରେ? ହଁ। ତମ କେବେଠୁ?
ମୁଁ ପିଟି ସାର୍ +2 ଟାଇମ୍ରେ ଥିଲି।
ମାନେ ପୁରୁଣା, ଆଉ କିଛି କହିହେବନି। ତମେ 10 ଦିନ ହେଲା।
10 ଦିନ ହେଲା। 10 ଦିନ।
କେଉଁଠି ରହୁଛ ସବୁ? ହଷ୍ଟେଲରେ ନା ରୁମ୍ ନେଇ ରହୁଛ?
ନାଇଁ, ରୁମ୍
ଦୁଇ ଜଣ ପାଖରେ ରହୁଛ କି?
ସାର୍ ବେହେରା ବେହେରା
ତିନି ଜଣ?
ହଁ, ତିନିଟା ଗୋଟେ ରୁମ୍।
ଆହା, ବେହେରା ସାହି ପାଖରେ ରହୁଛ।
ତିନି ଜଣ ଗୋଟେ
ବେହେରା ସାହିରେ କେଉଁଠି ରହୁଛ?
ମଙ୍ଗଳା ମନ୍ଦିର।
କେଉଁ ମନ୍ଦିର?
ମଙ୍ଗଳା ମନ୍ଦିର।
ଲେଫ୍ଟ ସାଇଡ଼୍ ଯେଉଁ ଅଛି ମଙ୍ଗଳା ମନ୍ଦିର, ଦମୟନ୍ତୀ ଆପାର୍ଟମେଣ୍ଟ ଫ୍ରଣ୍ଟରେ, ତାପରେ ଲେଫ୍ଟ ଗୋଟେ ଗଳି ଅଛି, ସେ ଗଳିରେ ନା କେଉଁଠି?
ହଁ। ହଁ, ଦମୟନ୍ତୀ। ସେଇ ଗଳି।
ହଁ, ଲେଫ୍ଟ।
ଲେଫ୍ଟ ଗଳିରେ ଅଛି। ସେଠି ସନ୍ଧ୍ୟାବେଳେ ଝାଲମୁଢ଼ିଟା ବଢ଼ିଆ ଲାଗେ। ଝାଲମୁଢ଼ି ମିଳେନି ସନ୍ଧ୍ୟାବେଳେ?
ହଁ।
ରେଡ଼ି ଆଉ। ହଉ, ତ ତାହେଲେ ସେଇଠି ରହୁଛ ତିନି ଜଣ, ଘର ପାଖରେ ରହୁଛ ଗୋଟେ ରୁମ୍ରେ।
ଗୋଟିଏ ରୁମ୍ରେ ରହୁଛୁ।
ଚମତ୍କାର। ତମେ କେଉଁଠି ରହୁଛ? ହଷ୍ଟେଲ ରୁମ୍ ନେଇ?
ରିଲେଟିଭ୍ସ।
ରିଲେଟିଭ୍ ଘରେ। ତମେ ତ ଘରେ। ଓକେ। ତ ଫାଷ୍ଟ ହେଉଛି ପଢ଼ିବା ପାଇଁ ଗୋଟେ ପଢ଼ା ଏନଭାୟରମେଣ୍ଟ ଦରକାର। ମନେ ରଖ, ଟିଲ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଯାହା ବି ପଢ଼ିଛ, ତମ କ୍ୟାରିୟରକୁ ସେ କେବେ ଡିଫାଇନ୍ କରିବନି, କେବେ ବି ନୁହଁ। ତମେ ଆମେ ନିହାତି ମିନିମମ୍ ତମେ 15 ବର୍ଷ ପାଠ ପଢ଼ି ସାରିଛ। ଆରେ ଷ୍ଟାଣ୍ଡାର୍ଡ଼ 1 2 ମାନେ ଯଦି ହିସାବ କରି ସବୁ ଓଡ଼ିଆ ମିଡ଼ିୟମ୍ ନା ଇଂଲିଶ ମିଡ଼ିୟମ୍? ତମର କେଉଁ ମିଡ଼ିୟମ୍? ଓଡ଼ିଆ ମିଡ଼ିୟମ୍ ତ ସବୁ। ଓକେ, ତ ବୁଝିପାରୁଛ ଲାଙ୍ଗୁଏଜ୍ ନା କିଛି ପ୍ରୋବ୍ଲେମ୍ ହେଉଛି?
ଏ ଦୁଇ ଜଣ English medium.
English medium, Odia ବୁଝି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ପଢ଼ାଇଲା ବେଳେ ସବୁ ଟର୍ମ ତ ଇଂଲିଶରେ ପଢ଼ା ହେବ। ଆଉ ଦେଖ, ତ ନର୍ମାଲି ମୁଁ କହିଲି କ'ଣ ନା ଯେତେ ଆମେ ଅଲରେଡ଼ି 5 ବର୍ଷଠୁ ମିନିମମ୍ କହୁଛି 20 ବର୍ଷ 21 ବର୍ଷ ସମସ୍ତଙ୍କର ହେଇଗଲାଣି। ତ 15 ବର୍ଷ ଆମେ ଅଲରେଡ଼ି ପଢ଼ି ସାରିଲୁଣି, ପାଇଛୁ କ'ଣ? କେଇ ଖଣ୍ଡ ସାର୍ଟିଫିକେଟ୍, ଆଉ କ'ଣ? 10th certificate, +2, graduation, PG କେହି କରିଛ? ପିଜି କେଉଁଥିରେ? ମ୍ୟାଥମେଟିକ୍ସ। ତମର ମାଇକ୍ରୋବାୟୋଲୋଜି ପିଜି କରିଛ। ତ କେଇ ଖଣ୍ଡ ସାର୍ଟିଫିକେଟ୍ ମିଳିଛି, ଯେଉଁଥିରେ ମିଳେ କ'ଣ ଆମକୁ ନା କିଛିଟା ସାଟିସ୍ଫ୍ୟାକ୍ସନ୍ ମିଳେ କେବଳ ବେଟର କଲେଜରେ ପଢ଼ିବା ପାଇଁ। 10 କ୍ଲାସ୍ରେ ଭଲ ମାର୍କ ରଖିବ, +2 ଭଲ କଲେଜରେ ପଢ଼ିବ। ଆଣ୍ଡ 10 କ୍ଲାସ୍ ହେଉଛି ଡେଟ୍ ଅଫ୍ ଇୟର୍ଟା ହେଉଛି ଡେଟ୍ ଅଫ୍ ବାର୍ଥଟା ମେନସନ୍ କରେ। ଆଉ ଗୋଟେ ଏକ୍ଜାମ୍ କେବଳ ଗୋଟିଏ ଜବ୍ ତୁମେ କରିପାରିବ 10 କ୍ଲାସ୍ ମାର୍କକୁ, ସିଏ ହେଉଛି କ'ଣ? ପୋଷ୍ଟାଲ ଜବ୍। ଯଦି ତୁମେ ସିକ୍ୟୋର କରିଥିବ ଏବଭ୍ 94% କି 95%, ଦେନ୍ ତୁମର ଗୋଟେ GDS ଯେଉଁମାନେ ଅଛି 12,000 ଟଙ୍କା ଦରମା ପାଇବ ଅଛି, ସେଇଟା ସିକ୍ୟୋର ଯଦି 95% ସ୍କୋର କରିଛ 10 କ୍ଲାସ୍ରେ।
କ୍ୟାରିୟର କାଉନସିଲିଂରେ ଯିବ ସେଟା।
ହଁ, ତାପରେ ଆଉ କୌଣସି ତୁମ ଜବ୍ ମାର୍କରେ ସିଲେକ୍ସନ୍ ହେଉଛି। ତୁମେ ଯଦି UPSC preparation କରୁଛ, ଦେନ୍ ତୁମର ରହିବ କ'ଣ ନା ମିନିମମ୍ 50% ଇନ୍ ଗ୍ରାଜୁଏସନ୍। ତାମାନେ ସିଏ କ'ଣ ଟ୍ୟାଲେଣ୍ଟେଡ଼ ପିଲାକୁ ଚାହେଁ କି? କେବେ କେବେ ସେ ଟ୍ୟାଲେଣ୍ଟେଡ଼ ପିଲାକୁ ଚାହେଁ ନାହିଁ। ଆମ ଭଳି ପିଲା, ଆଭରେଜ ପିଲା ହିଁ UPSC OPSC crack କରିବେ। ଯେଉଁମାନଙ୍କର ଇଏ 98%, +2 99%, ସେ କେବେ ବି ଏ ଲାଇନ୍କୁ ଚୁଜ୍ କରନ୍ତିନି। କାହିଁକି ନା ସେମାନେ ପଳେଇବେ IIT ଲାଇନ୍କୁ କିମ୍ବା ମେଡ଼ିକାଲ ଲାଇନ୍କୁ କିଛି ପିଲା ପଳେଇଥିବେ। ତ ଆମ ଭଳି ଆଭରେଜ ପିଲା, ଆଭରେଜ ପିଲା ମାନେ ତୁମର ଯଦି 90% ରହିଛି, ଆମେ ହାଇଲି ଟ୍ୟାଲେଣ୍ଟେଡ଼ ଥିଲେ ଏଠି ଆମେ ପ୍ରାୟତଃ ବସିନଥାନ୍ତୁ। ହାଇଲି ଟ୍ୟାଲେଣ୍ଟେଡ଼ ଥିଲେ, ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ଅଦର ଅଲରେଡ଼ି +2 ବେଳେ ଟ୍ରାକ୍ ଚେଞ୍ଜ କରିଦେବେ। ତ ଆଭରେଜ ମାନେ ତୁମେ ବୁଝିପାରୁଛ, ତ 90% ତଳକୁ +2, ମ୍ୟାଟ୍ରିକ୍ ଏସବୁ। ଆଉ ହାଇଲି ଟ୍ୟାଲେଣ୍ଟେଡ଼ ପିଲା ତ IITରେ ସେ ପଢ଼ୁଥିବେ ବର୍ତ୍ତମାନ। ତ ଆମ୍ଭଳି ପିଲାମାନେ ହିଁ UPSC crack କରନ୍ତି, ଆମ୍ଭଳି ପିଲା ହିଁ OPSC crack କରନ୍ତି, ଆଭରେଜ ପିଲା। ବଟ୍ ତାଙ୍କ ଷ୍ଟ୍ରାଟେଜି କ'ଣ ଥାଏ ନା ସେମାନେ ପଛକୁ କେବେ ଚାହାନ୍ତିନି। That means ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛ, ତାର ପଛ ଲାଇଫ୍ ଗୋଟେ ଅଲଗା। ସେଠି ହେଉଛି ଏକାଡେମିକ୍ ମାର୍କ ତୁମର ଦରକାର ହୁଏ ସବୁବେଳେ। ବଟ୍ ୟା ପରେ ତୁମକୁ ଏକାଡେମିକ୍ ମାର୍କ ସହିତ କିଛି ବି ରିଲେସନ୍ ନାହିଁ। ତୁମେ ମେ ବି 10 କ୍ଲାସ୍ରେ 50% ରଖ, 95% ରଖ, ଏଠି କମ୍ପିଟେଟିଭ୍ ଆସିଲା ମାନେ ସମସ୍ତେ ସମାନ। ଆଜି ପାଖରୁ ଯେବେଠୁ ତୁମର ଷ୍ଟାର୍ଟ ହେଇଛି, ସେବେଠୁ ଯେଉଁ ଅନୁସାରେ ଯିଏ ହାର୍ଡ଼ୱାର୍କ କରିବ ସେ ଅନୁସାରେ ସେ ଜବ୍ ନେବ। ତୁମେ କହିପାରିବ ନାହିଁ ଯେ 50% ରଖିଛି ସେ ଜବ୍ ପାଇବ ନାହିଁ, ଯେ 95% ରଖିଛି ସେ ସହଜ ଜବ୍ ପାଇବ, କେବେ ନୁହଁ। ବାରମ୍ବାର କହୁଛି, ହେଉଛି ଏକାଡେମିକ୍ ନୁହଁ, ଏ ସମ୍ପୂର୍ଣ୍ଣ ଅଲଗା।
ତ ବର୍ତ୍ତମାନ ଅନୁସାରେ ଯିଏ ଯେଉଁ ଅନୁସାରେ ହାର୍ଡ଼ୱାର୍କ କରିବ, ଯେଉଁ ଅନୁସାରେ ଷ୍ଟ୍ରାଟେଜି ବନେଇବ, ଯେଉଁ ଅନୁସାରେ ପଢ଼ିବ, ଆକର୍ଡ଼ିଂ ଟୁ that ତୁମେ ରେଜଲ୍ଟ ପାଇବ। ତ କେବେ ବି ପଛକୁ ଭାବିବ ନାହିଁ ଯେ ମୋର ଏତେ ପରସେଣ୍ଟ ଥିଲା, ତେଣୁ ମୋର କମ୍ ପରିଶ୍ରମ କଲେ ଜବ୍ ହେଇଯିବ, ଅର୍ ମୋର 50% ଅଛି, ମୋତେ ଦିନକୁ 20 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ସେ ଜିନିଷ ପ୍ରଥମେ ମାଇଣ୍ଡରୁ ହଟେଇ ଦିଅ। 15 ବର୍ଷ କାଳ ଆମେ କେତେ ପରିଶ୍ରମ କରୁଛୁ ତୁମେ ଚିନ୍ତା କର। ପ୍ରାକ୍ଟିକାଲ କଥା ଯାଉଛି, 15 ଇୟର୍ସ କାଳ ଆମେ କେତେ ପରିଶ୍ରମ କରୁଛୁ। ଜନ୍ମ ହେଲା ଭିତରେ ବାପା ମାଆଙ୍କର ସ୍ୱପ୍ନ ପୁଅ ଚାକିରି କରିବ, ତାପରେ 15 ବର୍ଷ କାଳ ଆମେ ପରିଶ୍ରମ କରିଛୁ। ଭାବ ତୁମେ ସେଇ କ୍ଲାସ୍ 1 କଥା, ଯେତେବେଳେ ତୁମେ ସ୍କୁଲ ଯିବାକୁ ମନା କରୁଥିବ, କିନ୍ତୁ ବୋଉ ମା ବାଡ଼େଇକି ଛାଡ଼ି ଦେଉଥିବ, ସେ ଗୋଟେ ପରିଶ୍ରମ ନୁହଁ? ଶୀତ ଦିନେ ସ୍କୁଲ ଯିବା ପାଇଁ ଇଚ୍ଛା ହେଉନଥାଏ, ଟ୍ୟୁସନ୍ ଯିବା ପାଇଁ ଇଚ୍ଛା ହେଉନଥାଏ, ତଥାପି ଆମେ ଟ୍ୟୁସନ୍ ଯାଇଛୁ। ଇଂରାଜୀରେ ପ୍ରବଳ ଭୁଲ ହୁଏ, ଲେଖିପାରୁନୁ ଲଙ୍ଗ କ୍ୱେଶ୍ଚନ୍, ତଥାପି ଆମ ସାର୍ଙ୍କୁ ବାଡ଼େଇଛନ୍ତି। +2 ବେଳେ ଗାଳି, ଅପମାନ, କାହା ଘର କ'ଣ ଫାଇନାନ୍ସିଆଲ କଣ୍ଡିସନ୍, କାହାର ହେଲ୍ଥ ଇସ୍ୟୁ, କାହାର ଫ୍ୟାମିଲି ପ୍ରେସର, ତ ଏସବୁକୁ ପ୍ରେସ୍ କରି ଆମେ ଯଦି 15 ବର୍ଷ ପଢ଼ି ସାରିଛୁ, ପାଇଛୁ କ'ଣ ନା କେଇ ଖଣ୍ଡ ସାର୍ଟିଫିକେଟ୍, ଯାହାର କି ବର୍ତ୍ତମାନର ମାର୍କେଟର ଡିମାଣ୍ଡ ଜିରୋ। କେହି ସାର୍ଟିଫିକେଟ୍ ଦେଲେ ତୁମକୁ ଖାଇବାକୁ ଦେବେନି, ଜବ୍ ଦେବେନି। ତ 15 ବର୍ଷ କାଳ ଆମେ ବହୁତ ପରିଶ୍ରମ କଲୁଣି, ରେଜଲ୍ଟ ଆମେ କିଛି ପାଇନୁ, ପାଇଛୁ କେବଳ ବେସିକ୍ ନଲେଜ, ସେଟା ତ ସମସ୍ତଙ୍କ ପାଖରେ ଅଛି, ଯିଏ ବି ପଢ଼ିଛି ଅଛି। ତ ବର୍ତ୍ତମାନ ଯେଉଁ 1 ଟୁ 2 ଇୟର୍ ବର୍ତ୍ତମାନଟା, ସେଇଟା ହିଁ ତୁମ ଲାଇଫ୍ ପରିବର୍ତ୍ତନ କରିବ, ସେଇଟା ହିଁ ତୁମ ଲାଇଫ୍। ଇଏ 15 ବର୍ଷ ତୁମର କେବଳ ବେଷ୍ଟ ଷ୍ଟ୍ରଙ୍ଗ କଲା, ଏଇ 1 ଟୁ 2 ଇୟର୍ ଯେଉଁ ଅନୁସାରେ ତୁମେ ହାର୍ଡ଼ୱାର୍କ କରିବ, ସେଇ ଅନୁସାରେ ତୁମ ଫ୍ୟୁଚର୍, କେବଳ ତୁମ ଫ୍ୟୁଚର୍ ନୁହଁ, ତୁମର ଜେନେରେସନ୍ ଟୁ ଜେନେରେସନ୍ ସେଭଳି ଚାଲିଲା। କେଉଁମାନେ ମାନେ parents job, government job holder ଅଛନ୍ତି? କେହି ଅଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ପ୍ୟାରେଣ୍ଟସ୍ କେହି ଅଛନ୍ତି? ଅଛନ୍ତି। କ'ଣ କରନ୍ତି ବାପା?
Retired teacher.
Teacher. ବଢ଼ିଆ। ତ ଟିଚର ଲାଇନ୍ ତ ଚୁଜ୍ କରିବା କଥା। ପ୍ରାୟ ମୁଁ ଦେଖିଛି ଟିଚର ଲାଇନ୍ ଜବ୍ କରିବା କଥା। ହଉ, ଯାହା ବି ହଉ, ତ ଦେଖ, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇସାରିବା ପରେ କ'ଣ ଆମର ଫାଇଦା ମିଳିଥାଏ ତା ବିଷୟରେ ମୁଁ ଟିକେ କହୁଛି, ବେନିଫିଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ସୋସାଇଟିରେ ବଞ୍ଚିବା ପାଇଁ ପ୍ରଥମେ କ'ଣ ଦରକାର କହିଲ? ପ୍ରାକ୍ଟିକାଲ ଜିନିଷ କହିବ ମୋତେ, କିଛି ଇମାଜିନ୍ କଥା କହିବ ନାହିଁ, କାହିଁକିନା ଆମେ ପ୍ରାକ୍ଟିକାଲ ଜବ୍ଟା ଆମର ଦରକାର, ପଇସା ଦରକାର ଆମର। ପ୍ରଥମ ଜିନିଷ ଦରକାର କ'ଣ? ମନି। ନିହାତି ଭାବରେ ତୁମେ ଡାଇରେକ୍ଟଲି ଇନଡାଇରେକ୍ଟଲି ମନି ଦରକାର। ସେକେଣ୍ଡ ଥିଙ୍ଗ କ'ଣ ଦରକାର କହିଲ? ରେସପେକ୍ଟ। ସମସ୍ତେ ଚାହାନ୍ତି ଟିକେ ରେସପେକ୍ଟ ଦରକାର ନା କ'ଣ? ରେସପେକ୍ଟ। ଥାର୍ଡ ଜିନିଷ କ'ଣ? ସିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ରେସପେକ୍ଟ ମିଳିବ, ଟଙ୍କା ମିଳିବ, ବଟ୍ ସମୟ ଦେଇପାରୁନଥିବ ଘରକୁ 20 ଘଣ୍ଟା ଯାଏଁ। ତ ଟାଇମ୍, ପ୍ରତ୍ୟେକ ଲାଇଫ୍ ଯଦି ଟିକେ ହ୍ୟାପିଲି ବଞ୍ଚିବା ପାଇଁ ଚାହୁଁଛ, ତ ନିହାତି ଭାବରେ କିଛି ଟଙ୍କା ଥିବା ଦରକାର, ରେସପେକ୍ଟ ମିଳିବା ଦରକାର, ତା ସହିତ କ'ଣ ନିଜ ପ୍ରତି ନିଜ ଫ୍ୟାମିଲି ପ୍ରତି ଟାଇମ୍ ଥିବା ଦରକାର। ଯେକୌଣସି ଗୋଟେ ଲାକ୍ ହେଲା ମାନେ ଲାଇଫ୍ଟା ଟିକେ ସାଟିସ୍ଫାକ୍ସନ୍ ଲାଗିବନି। ତୁମକୁ ମୁଁ କହିବି, ତୁମକୁ ମୁଁ ଟଙ୍କା ଦେବି ମାସିକ ବାର କେତେ 12 ଲକ୍ଷ ଟଙ୍କା, କେତେ 12 ଲାକ୍ସ, ବଟ୍ ତୁମକୁ ଟାଇମ୍ ହେଉଛି 20 ଆୱାର ଡ୍ୟୁଟି, ବଟ୍ ରେସପେକ୍ଟ ଗୋଟେ ଜିନିଷ ବି ନଥିବ, ଯିଏ ଆସେ ତୁମକୁ ବାଡ଼େଇକି ପଳେଇବ, ସେ କାମ କରିକି ଲାଭ କ'ଣ? 20 ଘଣ୍ଟା ପରିଶ୍ରମ କର, ଲାଭ କ'ଣ? ତ ନିହାତି ଭାବରେ ଆମର ଟଙ୍କା ବି ଦରକାର, ସୋସାଇଟି ଟିକେ ରେସପେକ୍ଟ ଦରକାର, ତା ସହିତ ଘର ପ୍ରତି ଆମ ଫ୍ୟାମିଲି ପ୍ରତି ଟାଇମ୍ ବି ଦରକାର। ତ ଏଇ ତିନିଟା ଜିନିଷ କେଉଁଠି ଥାଏ? ନୋ ଡାଉଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଏ। ଭାବିକି ଦେଖେ କର, ଗୋଟେ ବିଜନେସମ୍ୟାନ୍ ହୁଏତ ତା ପାଖରେ ଟଙ୍କା ଥାଇପାରେ, ହୁଏତ ତା ପାଖରେ ରେସପେକ୍ଟ ଏତେ ନଥିବ। ଜାଣିଛ, ବିଜନେସମ୍ୟାନଙ୍କର ବେଶୀ ରେସପେକ୍ଟ ନଥାଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅପେକ୍ଷା ନଥାଏ। ସିମିଲାରଲି ଟାଇମ୍, ବହୁତ ସମୟ ପ୍ରେସର ରୁହନ୍ତି, ଟାଇମ୍ ଦେଇପାରନ୍ତି ଫ୍ୟାମିଲି ପ୍ରତି। ମୁଭିରେ ମଧ୍ୟ ଦେଖିଥିବ, ଫ୍ୟାମିଲି ପ୍ରତି ଟାଇମ୍ ଦେଇପାରନ୍ତି ନାହିଁ। ତ ନିହାତି ଗୋଟେ ଜବ୍ରେ କ'ଣ ଥାଏ ନା ମନି ମିଳିବ, ରେସପେକ୍ଟ, ଟାଇମ୍। ଆଉ ମନି କଥା କହିବି ଯଦି, ଯେଉଁମାନେ ଟିଚର କଥା କହିବି, ଯେଉଁମାନେ ଟିଚର କିଛି ଇଫେକ୍ଟ ପଡ଼େ ନାହିଁ, ବହୁତ କମ୍ ଇଫେକ୍ଟ ପକାନ୍ତି ସେମାନେ। ବଟ୍ ଲାଇଫ୍ର ମାନେ କ'ଣ ଦେଖ, ସେମାନେ no doubt 6 to 8 hour, 6 hour ସ୍କୁଲରେ ରହିବେ, ବଢ଼ିଆ ଦରମା ବି ହେଭି ଦରମା। ବାପା ହାଇସ୍କୁଲ ନା କେଉଁ ସ୍କୁଲ ଥିଲେ? ପ୍ରାଇମେରୀ ସ୍କୁଲର। ତ କିଛି ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ତ 75 to 8,000 salary.
ଛୁଟିକୁ ଛୁଟି।
Sundays ମାନେ ଅନଲିମିଟେଡ଼ ଛୁଟି। ସଣ୍ଡେ କ'ଣ, ତମେ ଯେବେ ଇଚ୍ଛା ହେବ ଯିବ ପରା, ଅନଲିମିଟେଡ଼ ଛୁଟି ଥାଏ। ଆଉ ତ ବହୁତ ସାରା ଭଲ ଜିନିଷ, ଟିଚିଂ ଜବଟା ବି ବହୁତ ଭଲ। ତା ସହିତ ଅଦର ଜବ୍ କିଛି ପରିବର୍ତ୍ତନ ନାହିଁ, ଯିବ ଟାଇମ୍ରେ ଯିବ, ଆସିବ, ସରିଲା। ତ ସେଇ ପାଇଁ ମୁଁ ସବୁବେଳେ ପ୍ରାୟୋରିଟି ଦେବ ଲାଇଫ୍ରେ କ'ଣ ଗୋଟେ ସରକାରୀ ଚାକିରି କରିବ ଆରାମସେ। ତାପରେ ତମ ବିଜନେସ୍ କଥା ଯଦି ମାଇଣ୍ଡରେ ଅଛି, ଚାକିରି ହେଇସାରେ ତାପରେ ସାଇଡ଼୍ରେ ଷ୍ଟାର୍ଟ କରିବ। ବଟ୍ ସିକ୍ୟୋର ଜବ୍ ସବୁଠାରୁ ନୁହେଁ କି? ଜବ୍ ହେଇସାରିଲା ପରେ ବାହାର କରିବା ମୁସ୍କିଲ, ବହୁତ ମୁସ୍କିଲ। କେହି ଶୁଣିଛ ଚାକିରି କରିଥିଲେ ତାପରେ ଚାକିରି ଛଟେଇ ହେଇଗଲା, ସରକାରୀ ଚାକିରି ଛଟେଇ ହେଇଗଲା, ଏଇଟା କ'ଣ ଦୋକାନ କରିଛି? ତ ନୋ ଡାଉଟ୍ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟା ନିହାତି ଆମର ଦରକାର। ତା ପାଇଁ ଦରକାର କ'ଣ? ଦେଖ, ଗୋଟେ କଥାରେ ଅଛି, ମନେ ପଡ଼ୁଛି, "Winner is a loser who tries once more." ପ୍ରଥମ କଥା ଧୈର୍ଯ୍ୟ।
Winner is a loser who tries once more. ମନେକର ତୁମେ 10ଟା ଏକ୍ଜାମ୍ ଦେଇଛ, 1, 2, 3, 4, 5, 6, 7, 8, 9, 10। ଆଉ ଜଣେ ପିଲା 12ଟା ଏକ୍ଜାମ୍ ଦେଇଛି। ତ ଏଇ ଏକ୍ଜାମ୍ ଯେଉଁ ଦେଇଛି, ଏଇ ପିଲା, ଏଇଟା ହେଉଛି ଏକ୍ଜାମ୍ କ୍ରାକ୍ କରିଛି। ତମେ ଗଲେ ଏକ୍ଜାମ୍ ଦେଇ ଦେଇ ଯାଉଛ, ଏଇ ପୋଜିସନ୍ ଗୋଟେ ଆସିଯାଏ ପ୍ରେସର, ଆଉ ମୁଁ ଏକ୍ଜାମ୍ ଦେବିନି। ନୋ ଡାଉଟ୍ ତମେ ଏଇଠି ପହଞ୍ଚି ସାରିଥିବ, ଏଇଠି ପହଞ୍ଚି ସାରିଛ। ଦେଖ, ଏଇ ଡିଷ୍ଟାନ୍ସଟା ବହୁତ ଲମ୍ବା ଜର୍ଣ୍ଣି ଥିଲା, ଲଙ୍ଗ ଜର୍ଣ୍ଣି ଥିଲା, ବଟ୍ ଏଇଠି ଏତିକି ବହୁତ ସର୍ଟ ଜର୍ଣ୍ଣି। ତ ପିଲାମାନେ ଏଇଠୁ ହିଁ ଲିଭ୍ କରିଯାଆନ୍ତି ଅଧିକାଂଶ ପିଲା, ଆଉ ହେବ ନାହିଁ, ପଳେଇବା। ଆଉ ତମେ ଟିକେ ଭାବ, ଅଲରେଡ଼ି କ'ଣ ପାଇଁ ମୁଁ ଷ୍ଟାର୍ଟିଂ କରିଥିଲି, ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ମୁଁ ଅଲରେଡ଼ି ବିତେଇ ସାରିଲାଣି, 15 ବର୍ଷ କାଳ ମୁଁ ପାଠ ପଢ଼ିଛି, ଏଇଠୁ ମୁଁ ଡ୍ରପ୍ ହେଇଯିବି ନା? ତ ପେସେନ୍ସ ହରେଇବ ନାହିଁ। ଦେଖ, ଯିଏ ୱିନର କରିଛି, ଏଇଟା ମୁଁ ୱିନର ଦେଇଛି, ଯିଏକି ଲୁଜର ଥରେ ଅଧିକ ଚେଷ୍ଟା କରିଛି। ତ ପ୍ରଥମେ ସବୁବେଳେ ଏଇ ଜିନିଷ ମାଇଣ୍ଡ ରଖିବ, ଯିଏ ବି ୱିନର ହେଇଛି, ନୋ ଡାଉଟ୍ ସେ କାଲି କ'ଣ ଥିବ, ଗୋଟେ ଲୁଜର ଥିବ। ଆଉ ଥରେ ସେ ଟ୍ରାଏ କରିଛି, ଦେନ୍ ସେ କ'ଣ ପାଇଛି? ସକ୍ସେସ୍ ପାଇଛି। ଏଇ ଜିନିଷ ମାଇଣ୍ଡ ରଖିବ। ଆଉ ଏଇ ଯେଉଁ ମୁଁ ଟଙ୍କା କଥା କହିଲି, ରେସପେକ୍ଟ କଥା କହିଲି, ଏଇ ଜିନିଷ ଲାଇଫ୍ରେ ନିହାତି ଦରକାର, ନହେଲେ କ'ଣ ହେଇପାରିବ? କାହିଁକି ନା ମନି କେତେ ପରସେଣ୍ଟ ପ୍ରୋବ୍ଲେମର ସଲ୍ୟୁସନ୍? 95% ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ନା ଟଙ୍କା ଗୋଟେ ଜିନିଷ। ୟେସ୍ ନୋ? ଜାଣିଥିବ, ଡାଇରେକ୍ଟ ଇନଡାଇରେକ୍ଟ ସବୁ ଜିନିଷରେ 95% ପ୍ରୋବ୍ଲେମର ସଲ୍ୟୁସନ୍ ମନି। ମୁଁ 100% କହୁନାହିଁ, ଯଦି 100% କହିଥାନ୍ତି ହୁଏତ ସୁଶାନ୍ତ ସିଂ ରାଜପୁତ ଆମ ସହିତ ଥାନ୍ତେ। ୟେସ୍ ନୋ? 100% କହିପାରିବନି, ରାଇମୋହନ ପରିଡ଼ା ଆମ ପାଖରେ ଥାନ୍ତେ, ବଟ୍ 95% ପ୍ରୋବ୍ଲେମ୍ ସଲ୍ଭ କରିଦିଏ। ଆଉ କ'ଣ ଦରକାର ନା ସମସ୍ତେ ଚାହାନ୍ତି ଲାଇଫ୍ରେ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ବଞ୍ଚୁଛୁ ତାଠୁ ଟିକେ ଅଧିକ ଆଉ ଟିକେ ହାୟରେ ବଞ୍ଚିବା। ସମସ୍ତେ ଚାହାନ୍ତି ନା ଚାହାନ୍ତି ନା? ସଡନ୍ ଯିଏ ଅଛି, ମନେକର 10,000 ଟଙ୍କା ଇନକମ୍, ସେ ଚାହିଁବ ନା ମୁଁ ଗୋଟେ କୋଟି ଟଙ୍କା କେମିତି ଇନକମ୍ କରିବି ନା? ଏତେ ଚାହାନ୍ତି। ଯେଉଁ ଷ୍ଟାଟସ୍ରେ ବଞ୍ଚୁ ତାଠୁ ଟିକେ ଅଧିକ ଷ୍ଟାଟସ୍ରେ କେମିତି ଲିଭିଂ କରିବା। That means ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି କୁହାଯାଏ ସାଟିସ୍ଫ୍ୟାକ୍ସନ୍। What is satisfaction? ଆଜି ତୁମେ ଇନକମ୍ କରୁନାହ, ବାପା ଦେଉଛନ୍ତି, ଖାଉଛ। ତ ସେଠି କ'ଣ କରିବା? ରାତିରେ ଆମେ ଯିବା ଡିନର କରିବା ପାଇଁ, 100 ରୁପିଜ୍ରେ ଡିନର କଲ, ନୋ ଡାଉଟ୍ ପେଟ ପୁରିଗଲା, ଆରାମସେ ପଳେଇ ଆସିଲ। ଯଦି ତୁମେ ଗୋଟେ ଜବ୍ କଲ, ମାସିକ ଇନକମ୍ ତୁମର 75,000, ତ ଇଚ୍ଛା ହୁଏ ଟିକେ ଭଲ ରେଷ୍ଟୁରାଣ୍ଟ ଯାଇ ଖାଇବା ପାଇଁ, ନୋ ଡାଉଟ୍ ଇଚ୍ଛା ହୁଏ, ନିହାତି ସ୍ୱାଦ ମଧ୍ୟ ବଦଳିଯାଏ। ତେଣୁ ତୁମେ ଯାଇ ସେଠି କେତେ ଟଙ୍କା ଖାଇଦେଲ? 500 ରୁପିଜ୍ରେ ଖାଇଦେଲ। ତାମାନେ କ'ଣ ତୁମର ପେଟଟା 5 ଟାଇମ୍ସ ଇନକ୍ରିଜ୍ ହେଇଗଲା କି? ଆଉ ଏଇଟା ହିଁ ସାଟିସ୍ଫ୍ୟାକ୍ସନ୍। ଲାଇଫ୍ରେ ସାଟିସ୍ଫ୍ୟାକ୍ସନ୍ କ'ଣ ନା ମୁଁ ସେଦିନ ଗୋଟେ 100 ଟଙ୍କା ଦେଇ ଖାଇଥିଲି, ଆଉ ଏଠି 500 ଟଙ୍କା ଦେଇ ଖାଇଲି ନା, ଶାନ୍ତି ଲାଗେ, ଖୁସି ଲାଗେ। ନିହାତି ତୁମେ ଜାଣିଥିବ, ଗୋଟେ ଖୁସି, ଗୋଟେ ବଡ଼ ରେଷ୍ଟୁରାଣ୍ଟ ଯେବେ ଯାଇଥିବ ତ ଖୁସି ଲାଗେନି? ଗୋଟେ ଦିନ ପର୍ଯ୍ୟନ୍ତ ଖୁସି ହୁଏ ନାହିଁ? ହୁଏ ନା ହୁଏ ନାହିଁ? ଗୋଟେ ବର୍ଥଡେ ସେଲିବ୍ରେସନ୍ ହେଉଥିବ, କାହା ବର୍ଥଡେ ହେଇଥିବ, ଆମେ ଯାଇଥିଲୁ, ସବୁଦିନ ତ ସେଇ ରୁମ୍ରେ ଖାଉଛୁ, ପେଟ ପୁରୁଥିଲା। ସେଦିନ ପେଟ ନ ପୁରିଲେ ମଧ୍ୟ ମନ ଆତ୍ମତୃପ୍ତି ମିଳିଥାଏ। ଏଇଟା ହିଁ ସାଟିସ୍ଫ୍ୟାକ୍ସନ୍। ଲାଇଫ୍ରେ ଆଉ କିଛି ସାଟିସ୍ଫ୍ୟାକ୍ସନ୍ ନୁହଁ। ଖୁସିରେ ରହିବା, ନିଜେ ଖୁସିରେ ରହିବା, ଅନ୍ୟ ଟିକେ ଖୁସିରେ ରଖିବା। ଆଉ ସବୁଠୁ ବଡ଼ ଜିନିଷ ମାନବିକତା। ମଣିଷ ଯାହା ବି ହଉନା କାହିଁ ମାନବିକତା ରହିବା ଦରକାର, ଯେଉଁଟା କୁହାହୁଏ ହ୍ୟୁମାନିଟି। କଥାରେ ଅଛି କ'ଣ? Humans are everywhere but humanity is rare. ମଣିଷ ତ ସବୁଆଡ଼େ ଅଛନ୍ତି, ବଟ୍ ମଣିଷ ପଣିଆ ନାହିଁ, ତାକୁ ଟିକେ ବଜାଇ ରଖିବ। ଚାକିରି ତ ଆଜି ନହେଲେ କାଲି ହେବ, ବଟ୍ ମଣିଷ ପଣିଆ ଥରେ ହରେଇଦେଲେ ତାକୁ ଫେରିବା ବହୁତ କଷ୍ଟ। ତ ମଣିଷ ପଣିଆ, ମାନବିକତା ଯେଉଁଟା, ସେଟା ରଖିବ। ଆଉ ମୁଁ ଯାଉନାହିଁ, ବହୁତ ହେଇଗଲା। ତ ବର୍ତ୍ତମାନ ଆସିବା ପ୍ରଥମ ଟପିକ୍ ବିଷୟରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି। କ'ଣ ଡକା ହେଇଥିଲା ଫାଷ୍ଟ? ଆଲଫାବେଟ୍ ସିରିଜ୍ ନା କ'ଣ? ଲେଖ, ଆଲଫାବେଟ୍ ସିରିଜ୍। ତ ପ୍ରଥମେ ଜାଣିବା, ତା ଆଗରୁ ଟିକେ କହିଦେଉଛି ରୁଲ୍ସ ଆଣ୍ଡ କ୍ରାଇଟେରିଆ। ସମସ୍ତେ ସେପାରେଟ୍ କପି କରିବ ଆଣ୍ଡ ଟ୍ରାଏ କରିବ ସବୁବେଳେ ହ୍ୱାଇଟ୍ କପି କରିବା ପାଇଁ, ହେଲା? କ'ଣ ପାଇଁ ନା ଯେଉଁ ଫିଗର ବାଲା କ୍ୱେଶ୍ଚନ୍ ଅଛି, ତ ଏଥିରେ ନୁହେଁ କି ହ୍ୱାଇଟ୍ କପି କରିବ, ସେପାରେଟ୍ କପି। ସେଇ କପିଟା ଡେଲି ତୁମେ ଆଣିଥିବ। ଯିଏ ନ ଆଣିଥିବ ଯାଇକି କ୍ଲାସ୍ରୁ ଆଣିବ। କହିବନି ଯେ ସାର୍ ଟାସ୍କ ଦେଇଥିଲା କରିନଥିବ, କରିଦେଇଛି ଯେ ମୁଁ ଘରେ ରଖିଛି। ସେଇ ଗୋଟେ କପିରେ ଯାହା ପଢ଼ା ହେବ ଲେଖା ହେବ, ଦିଆହେବ, ମାଟେରିଆଲ ନୋଟ୍ସ ଯାହା ଦିଆହେବ ତାର ସଲ୍ୟୁସନ୍ ମଧ୍ୟ ସେଇ କପିରେ କରିବ, ସିଷ୍ଟମେଟିକ୍ କରିବ, ମିସ୍ କରିବ ନାହିଁ କ୍ଲାସ୍। ପ୍ରଥମ ଜିନିଷ ହେଉଛି କ୍ଲାସ୍ ମିସ୍ କରିବନି। କାହିଁକି ନା ମନେକର ମୁଁ ବ୍ଲଡ଼ ରିଲେସନ୍ ପଢ଼େଇବି, 2ଟା କି 3ଟା କ୍ଲାସ୍ ଲାଗିବ, 3ଟା କ୍ଲାସ୍ ଲାଗିବ। ତୁମେ ଗୋଟେ କ୍ଲାସ୍ ଫାଷ୍ଟ ଆସିକି ତାପରେ 2ଟା କ୍ଲାସ୍ରେ ବସିଥିବ, ତ ମୋତେ ଦୟା ଲାଗିବ ତୁମକୁ ଦେଖିଲେ, କିଛି ବୁଝିପାରିନଥିବ। ତ କ୍ଲାସ୍ ମିସ୍ କରିବ ନାହିଁ। ଯଦି ମିସ୍ କରିବ, ରେକର୍ଡ଼ିଂ ଆଭେଲେବଲ୍ ରହିବ, ଜାଣିଛ, ରେକର୍ଡ଼ିଂ ଆଭେଲେବଲ୍ ରହିବ, ରେକର୍ଡ଼ିଂ ଦେଖିକି ଆସିବ। ତାପରେ ଯଦି ବି ଡାଉଟ୍ ଅଛି ମୋତେ ପଚାରିବ, ସାଙ୍ଗସାଥି ଫାଷ୍ଟ ପଚାରିବ। ଯଦି ନ ଆସୁଛ ସାଙ୍ଗସାଥି ଫାଷ୍ଟ ପଚାରିବ, ନହେଲେ ମୋତେ ପଚାରିବ, ପ୍ରାୟ ଆଭେଲେବଲ୍ ରହିବି ଏଠି। ଦେନ୍ କ୍ଲାସ୍ ଡିଷ୍ଟର୍ବାନ୍ସ କରିବ ନାହିଁ, କମ୍ ପିଲା ଅଛ, ପିଲା ବଢ଼ିବେ, ନୋ ଡାଉଟ୍, 8 ଦିନ ଭିତରେ ହୁଏ। ତ ଡିଷ୍ଟର୍ବାନ୍ସ କରିବ ନାହିଁ ପିଲା ବଢ଼ିଲେ। ଆଉ ରେଗୁଲାର କ୍ଲାସ୍ ଆସିବ, ସେପାରେଟ୍ କପି କରିବ, ଯାହା ଟାସ୍କ ଦିଆହେବ ତାକୁ କରିକି ଆସିବ। ଲେଖ ଆଲଫାବେଟ୍ ସିରିଜ୍, ପ୍ରଥମ ଟପିକ୍ ସିରିଜ୍। ଫାଷ୍ଟ କହିଲେ ଦେଖିବା what do mean by series. Series ଆମେ କାହାକୁ କହିବା କୁହ? ସିରିଜ୍ କ'ଣ?
Bit by bit.
Yes, Bit by bit, sequence.
Bit by bit.
Normally କ'ଣ କହିଲେ? ସିକ୍ୱେନ୍ସ। ଆଉ କ'ଣ କହିପାରିବା? That means ଯେକୌଣସି ଗୋଟେ ମାନେ କ'ଣ କହିବେ, ସିରିଜ୍ ଆକ୍ସିଡେଣ୍ଟ ହେଇଛି, ତା ମାନେ ସିକ୍ୱେନ୍ସଲି କ'ଣ ହେଇଛି? ଆକ୍ସିଡେଣ୍ଟ ହେଇଛି, ଆରେଞ୍ଜଡ। ଯଦି କୌଣସି ଏକ କମ୍ବିନେସନର ଟର୍ମ ଟୁ ଟର୍ମ ଭିତରେ ସର୍ଟନ ରିଲେସନ୍ ଥାଏ, ସର୍ଟନ ପ୍ୟାଟର୍ନ ଥାଏ, ସର୍ଟନ ସିକ୍ୱେନ୍ସରେ ସଜାଇ ରହିଥାନ୍ତି, ତାକୁ ଆମେ କ'ଣ କହିବା? ସିରିଜ୍ ବୋଲି କହିବା। କ'ଣ କହିଲି? ଯେକୌଣସି ଗୋଟେ କମ୍ବିନେସନ୍। କମ୍ବିନେସନ୍ ମିନ୍ସ କ'ଣ? ମନେକର ମୁଁ ଲେଖୁଛି ବର୍ତ୍ତମାନ ରେଡ୍ ବ୍ଲୁ ଗ୍ରୀନ୍। କ'ଣ ରେଡ୍ ବ୍ଲୁ ଆଲଗି ରେ? Red blue green. ଦେନ୍ କ'ଣ ଆସିଲା? ଏଗେନ୍ ଲେଖିଲି red blue green, red blue green. ମୁଁ କହିବି ଇଏ ଗୋଟେ ସିରିଜରେ ଅଛି କି? କ'ଣ କହିବ ତୁମେ? ହଁ, ଅଛି। କ'ଣ ପାଇଁ ନା ରେଡ୍ ପରେ ବ୍ଲୁ ଆସୁଛି, ବ୍ଲୁ ପରେ ଗ୍ରୀନ୍ ଆସୁଛି, ପୁଣି ଗ୍ରୀନ୍ ପରେ ରେଡ୍ ଆସିଲା, ରେଡ୍ ପରେ ବ୍ଲୁ, ବ୍ଲୁ ପରେ ଗ୍ରୀନ୍, ରେଡ୍ ପରେ ବ୍ଲୁ, ବ୍ଲୁ ପରେ ଗ୍ରୀନ୍। That means ମୁଁ କହିପାରିବି ଏମାନେ ଗୋଟେ ସିକ୍ୱେନ୍ସଲି ଅଛନ୍ତି ନା, ଗୋଟେ ଆରେଞ୍ଜ ହେଇକି ଅଛନ୍ତି, ଗୋଟେ ପ୍ୟାଟର୍ନ ସେମାନେ ସଜେଇ ରହିଛନ୍ତି। ତ ଆକୁ ମୁଁ ନର୍ମାଲି କ'ଣ କହିବି? ମୁଁ ସିରିଜ୍ କହିବି। ଆଉ ଗୋଟେ ମନେକର ଦେଉଛି 4, 8, 12, 16, 20, 24। ଇଏ ଗୋଟେ ସିରିଜରେ ଅଛି କି? ଅଛି। କ'ଣ ହେଉଛି ନା 4 4 ବଢ଼ି ବଢ଼ି ଯାଉଛି। ଦେନ୍ ଲେଖିବି Z Y X W V U। ଇଏ ଗୋଟେ ସିରିଜରେ ଅଛି କି? ଅଛି, ପ୍ୟାଟର୍ନ ଅଛି। ଦେନ୍ ଲେଖିବି -50, 0, 203, 97, -1, 54। ଇଏ ଗୋଟେ ସିରିଜରେ ଅଛି କି? ନା, ଏଟା ମନ ଇଚ୍ଛା ମୁଁ ଲେଖିଦେଇଛି ଗୋଟେ। ୟାଙ୍କ ଭିତରେ କିଛି ବି ରିଲେସନ୍ ନାହିଁ। ଇଏ ମେ ବି ଗୋଟେ କମ୍ବିନେସନ୍ ହେଇପାରେ, ବଟ୍ ଆକୁ ମୁଁ ସିରିଜ୍ ବୋଲି କହିପାରିବି ନାହିଁ। ସିରିଜ୍ ମିନ୍ସ ତାହେଲେ କ'ଣ ହେଲା? ଯେତେବେଳେ କୌଣସି ଏକ ସର୍ଟନ କମ୍ବିନେସନରେ ଟର୍ମ ଟୁ ଟର୍ମ, ଇଏ ହେଉଛି ପ୍ରଥମ ଟର୍ମ, ଇଏ ହେଉଛି second term, term to term ଭିତରେ ସର୍ଟନ ରିଲେସନ୍ ଥିବ, ସର୍ଟନ ପ୍ୟାଟର୍ନ ଥିବ, ତାକୁ ଆମେ କ'ଣ କହିବା? ସିରିଜ୍। କୌଣସି ଏକ କମ୍ବିନେସନର ଟର୍ମ ଟୁ ଟର୍ମ ଭିତରେ ରିଲେସନ୍ କ'ଣ? ଟର୍ମ ମାନେ କ'ଣ ନା କମା ଦ୍ୱାରା ଡିଫରେନ୍ସ ହେଇଥିବା ପାର୍ଟକୁ କ'ଣ କହିବା ଆମେ? ଟର୍ମ। ତ ଏଥିରେ କେତେଟା ଟର୍ମ ଅଛି? 1, 2, 3, 4, 5, 6। ଦେଖିବା ଟର୍ମ ଟୁ ଟର୍ମ ଭିତରେ କିଛି ରିଲେସନ୍ ଯଦି ଅଛି, ଦେନ୍ ସେ ପ୍ରକାର କମ୍ବିନେସନକୁ ଆମେ କ'ଣ କହିବା? ସିରିଜ୍ ବୋଲି କହିବା। ବୁଝିହେଲା? That means term to term ଭିତରେ ସର୍ଟନ ପ୍ୟାଟର୍ନ ଲାଗିଥିବ, ନହେଲେ ସିକ୍ୱେନ୍ସ ଥିବ, ନହେଲେ କୌଣସି ଏକ ସର୍ଟନ ଲଜିକ୍ରେ ଯେତେବେଳେ ଗୋଟେ କମ୍ବିନେସନ୍ ଟର୍ମ ଗୁଡ଼ିକ ରିଆରେଞ୍ଜ ହେଇଥିବେ, ତାକୁ ଆମେ ନର୍ମାଲି କ'ଣ କହିବା? ସିରିଜ୍ ବୋଲି କହିବା। ଯଦି ସିରିଜ୍ର ଟର୍ମ ଗୁଡ଼ିକ ଲେଟର ମାନଙ୍କୁ ନେଇ କନସିଷ୍ଟ କରିଥାନ୍ତି, ତାକୁ ଆମେ କ'ଣ କହିବା ତାହେଲେ? Alphabet series or letter series. କୌଣସି ଏକ ପ୍ରଥମେ ସିରିଜ୍ ବୁଝିଲ କାହାକୁ କୁହାଗଲା? ସର୍ଟନ ରିଲେସନ୍ ଥିବ। ଯଦି ସିରିଜ୍ର ଟର୍ମ ଗୁଡ଼ିକ କାହାକୁ ନେଇ କନସିଷ୍ଟ କରିଥିବେ? ଲେଟର ମାନଙ୍କୁ ନେଇ କନସିଷ୍ଟ କରିଥିବେ, ତ ସେ ପ୍ରକାର ସିରିଜକୁ ଆମେ କ'ଣ କହିବା? ଆଲଫାବେଟ୍ ସିରିଜ୍ ଅର୍ ତାକୁ ମଧ୍ୟ କ'ଣ କୁହାଯାଏ? ଲେଟର ସିରିଜ୍। ବୁଝିଲ ଲେଟର ସିରିଜ୍ କ'ଣ କୁହାଗଲା? ସିରିଜ୍ ଥିବ ସିରିଜ୍ର, ତ ୟାକୁ ଗୋଟେ ଲେଟର ସିରିଜ୍ କହିପାରିବି କି ନା? କାହିଁକି ନା ନମ୍ବର ଲେଖା ହେଇଛି। ତ ଯେତେବେଳେ କୌଣସି ଏକ ସିକ୍ୱେନ୍ସ ସିରିଜରେ ଟର୍ମ ଗୁଡ଼ିକ ନମ୍ବର ମାନଙ୍କୁ ନେଇ କନସିଷ୍ଟ କରିଥିବ, ତାକୁ ଆମେ କ'ଣ କହିବା? Number series. ତ ସିଏ ଆଲଫାବେଟକୁ ନେଇ କନସିଷ୍ଟ ହେଇଥିଲା, ଲେଟରକୁ ନେଇ କନସିଷ୍ଟ ହେଇଥିଲା ଲେଟର ସିରିଜ୍। ଇଏ ନମ୍ବରକୁ ନେଇ କନସିଷ୍ଟ ହେଇଛି, ତାକୁ ଆମେ କ'ଣ କହିବା? ନମ୍ବର ସିରିଜ୍। ବୁଝିହେଲା? ତ ବର୍ତ୍ତମାନ ଆମ ପ୍ରଥମ ଟପିକ୍ ତାହେଲେ କ'ଣ ଅଛି? Alphabet series. Already ତମର କ'ଣ ଥିବ? ସିରିଜ୍ ଗୋଟେ ଗିଭେନ୍ ଥିବ। କ୍ୱେଶ୍ଚନ୍ କ'ଣ ଆସେ ଦେଖିବା। ନର୍ମାଲି କ୍ୱେଶ୍ଚନ୍ ଆସେ find the next term. Next ଟର୍ମଟା କ'ଣ ହେବ ବାଛିବା। ଇଏ ହେଉଛି ସିରିଜ୍। ଦେଖ, ମୁଁ ଗୋଟେ ମନେକର ଏକ୍ଜାମ୍ପଲ୍ ଦେଉଛି, A D G J M। Question ଆସିବ କ'ଣ? ନେକ୍ସଟ ଟର୍ମଟା କ'ଣ? ଅଲରେଡ଼ି ଆମକୁ ଗୋଟେ ସିରିଜ୍ ଗିଭେନ୍ ଥିବ, ଲଜିକ୍ ବାହାର କରିବା, କେଉଁ ସିକ୍ୱେନ୍ସରେ ସିଏ ଆଗକୁ ପ୍ରୋସିଡ୍ କରିଛି ତାକୁ ବାହାର କରିବା, ଏଇଠି କ'ଣ ବସିବ ସିଏ ହେଉଛି ତୁମର କ୍ୱେଶ୍ଚନ୍। ଇଏ ହେଉଛି ତୁମର କ'ଣ ଆସିବ କ୍ୱେଶ୍ଚନ୍ର ପ୍ୟାଟର୍ନ। ପୁରା ସିଷ୍ଟମ ଯାଉଛେ। କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ବୁଝିଲ? ପ୍ରଥମେ ତାହେଲେ କ'ଣ କରିବା? ପ୍ରଥମେ ଦେଖିବା ଯେ କେଉଁ ୱେରେ, କେଉଁ ଲଜିକ୍ରେ ଏମାନେ ସବୁ ଆଗକୁ ପ୍ରୋସିଡ୍ କରିଛନ୍ତି। ସେମ୍ ଲଜିକ୍ ଆମେ ଆପ୍ଲାଏ କରିବା, ନେକ୍ସଟ ଯାହା ହେବ ସିଏ ହେଉଛି ଆନ୍ସର୍। ଯଦି ମୁଁ କହିବି ଏ ପରେ ଦେଖ ବି ସି ମଝିରେ ନାହିଁ, that means ତିନି ପୋଜିସନ୍ ମୁଭ୍ କରିଯାଇଛି ନା। ଏ ହେଉଛି 1, ଡି ହେଉଛି 4, ତ କେତେ ମୁଭ୍ କରିଛି? +3। ଡି ଟୁ ଜି ମଧ୍ୟ କ'ଣ ହେଇଛି ରେ? +3। ଜି ଟୁ ଜେ କ'ଣ ହେଇଛି? +3। ଜେ ଟୁ ଏମ୍ କ'ଣ ହେଇଛି ରେ? +3। ତ ଏମ୍ +3 କ'ଣ ହେଇଯିବ ତାହେଲେ? ଇଏ ହେଉଛି 13, 16, 16 ମାନେ କ'ଣ ବସିଗଲା? ପି। ତୁମକୁ ଅଲରେଡ଼ି ସିରିଜ୍ ଗିଭେନ୍ ଥିବ, ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ ନାହିଁ ଯେ ଇଏ ସିରିଜ୍ ନା ସିରିଜ୍ ନୁହଁ, ଅଲରେଡ଼ି ଗିଭେନ୍ ଥିବ। କେବଳ ଦେଖିବାର ଅଛି କ'ଣ ତୁମକୁ କେଉଁ ଲଜିକ୍ରେ ସିଏ ସିକ୍ୱେନ୍ସ ହେଇଛି, ନେକ୍ସଟ ଟର୍ମଟା କ'ଣ ଆସିବ। ସରିଛି। ତ ଏଇଭଳି ପ୍ୟାଟର୍ନରେ ତୁମର କ୍ୱେଶ୍ଚନ୍ ଆସିବ। ତ।
ବେଳେବେଳେ କ'ଣ ହୁଏ, ଏଇ ଯେଉଁ ମୁଁ ମୋତେ କହିଲ ଗୋଟେ ଟର୍ମରେ କେତୋଟି ଲେଖା ଲେଟର ଅଛନ୍ତି? ଗୋଟେ ଟର୍ମରେ କେତୋଟି ଲେଟର ପ୍ରେଜେଣ୍ଟ ଅଛନ୍ତି? ଗୋଟେ ଗୋଟେ। ତ ଏଠି ସବୁବେଳେ କ'ଣ ଗୋଟେ ରହିବେ କି ନା? A K, B J, C I, D H। ତ ନେକ୍ସଟ ଟର୍ମ କ'ଣ ହେବ? ଇଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ ସେମିତି କିଛି ଡେଫିନେଟ୍ ନାହିଁ ଯେ କୌଣସି ଏକ ସିରିଜରେ ଗୋଟେ ଟର୍ମରେ କେବଳ ଗୋଟେ ଲେଟର ରହିବ, ଦୁଇଟା ରହିପାରେ, ତିନିଟା ବି ରହିପାରେ, ଚାରିଟା ବି ରହିପାରେ, ସେମିତି କିଛି ନାହିଁ। କହିଲେ ଦେଖିବା ନେକ୍ସଟ ଟର୍ମ କ'ଣ ଆସିବ। ଯଦି ବୁଝିଲ କେଉଁ ଲଜିକ୍ରେ ମାନେ ଆରେଞ୍ଜ ହେଇଛନ୍ତି, ଟିକେ ବାହାର କର। ନେକ୍ସଟ ଟର୍ମ କ'ଣ ଆସିବ ଦେଖିବା, କ'ଣ ହେବ? Okay,
E L.
Easy.
E N N,
N.
E G.
Easy.
E L.
ହଁ, ଦେଖ, ଯେତେବେଳେ ମୋର ଦେନ୍ ୱାନ୍ ଲେଟର ପଳେଇ ଆସିଲା, ସବୁବେଳେ ପ୍ରଥମ ଟର୍ମର ଫାର୍ଷ୍ଟ ଟର୍ମ କୋଉଟା?
E G L.
ଏ କେ। ପ୍ରଥମ ଟର୍ମର ଫାର୍ଷ୍ଟ ଲେଟର ସହ ନେକ୍ସଟ ଟର୍ମର ଫାର୍ଷ୍ଟ ଲେଟର ଭିତରେ ରିଲେସନ୍ ଦେଖିବ। ପ୍ରଥମ ଟର୍ମର ଫାର୍ଷ୍ଟ ଲେଟର କିଏ? ଏ। ନେକ୍ସଟ ଟର୍ମର ଫାର୍ଷ୍ଟ ଲେଟର କ'ଣ? ବି। ପୁଣି ନେକ୍ସଟ ଟର୍ମର ଫାର୍ଷ୍ଟ ଲେଟର ସହିତ ରିଲେସନ୍ କରିବ। ଏ ଟୁ ବି, ବି ଟୁ କ'ଣ ହେଇଛି? କେବଳ ଫାର୍ଷ୍ଟ ଟୁ ଫାର୍ଷ୍ଟ ଯିବ ପ୍ରଥମେ, ଦେନ୍ ସେକେଣ୍ଡ ଟୁ ସେକେଣ୍ଡ ଯିବ, ଦେନ୍ ଥାର୍ଡ ଟୁ ଥାର୍ଡ ଯିବ। ୟାର ହେଉଛି ଏମିତି କଲେ ଟିକେ ଇଜି ହେବ। ଏ ଟୁ ବି ଆସିଛି, B to C, C to D, D to କ'ଣ ପଳେଇ ଆସିବ? ତା ମାନେ ପ୍ରତ୍ୟେକ ଲେଟର ତାର ନେକ୍ସଟ ଲେଟର ଲେଖା ହେଉଛି। ବର୍ତ୍ତମାନ ସେକେଣ୍ଡ ଲେଟରକୁ ଆସିବା। ପ୍ରଥମ ଟର୍ମର ସେକେଣ୍ଡ ଲେଟର କ'ଣ ଥିଲା? କେ। କେ ଟୁ ଜେ କ'ଣ ହେଇଛି କହିଲ? -1, ମାନେ ତା ବିଫୋର ଲେଟର ଲେଖା ହେଇଛି। ତ ଜେ ଟୁ I କ'ଣ ହେଇଛି? I two H କ'ଣ ହେଇଛି? ଏସ୍ ତାର -1 କ'ଣ ହେଇଯିବ? ଜି। ତମର ଏନ୍ କୋଉଠୁ ଆସିଲା? ତ ଆନ୍ସର କ'ଣ ହେଇଯିବ? ଇ ଜି। ତ ଏଇଭଳି କ୍ୱେଶ୍ଚନ୍ ଆସିବ କୋଉଥିରେ? ତମର ଆଲଫାବେଟ୍ ସିରିଜ, ଯେଉଁମାନେ ଏକ୍ଜାମ୍ ଦେଇଛ ନିହାତି ଭାବରେ ଫେସ୍ କରିଥିବ। ଓକେ, ତ ରିଜନିଂ ହେଉଛି ଗୋଟେ ମସଲାଦାର ସବଜେକ୍ଟ। ମନେ ପଡ଼, ଚିକେନ୍ ତମେ ଖାଇଛ? ଆଜି କୋଉ ବାର? ମଙ୍ଗଳବାର। ଖାଅ ତ ସମସ୍ତେ?
Five.
ଖାଅ ତମେ? ହଁ, ତମେ କ'ଣ ତମେ ମାନେ ସବୁଦିନ ନା କେବଳ କେବେ ବି ଖାଅନି?
7.
ପୁରା ଭେଜିଟେରିଆନ୍ ମାନେ କେବେଠୁ?
1.
ତମେ ତିନି ଜଣ ରହୁଛ କେମିତି? ବାହାରେ ଖାଉଛ ନା ରୋଷେଇ କରୁଛ? ବହୁତ ପ୍ରୋବ୍ଲେମ୍ ହେଉଥିବ, ତାକୁ ବାହାର କରିଦେବା ହେଲା। ହଉ ଦେଖ, ତ ଯେମିତି ଚିକେନଟା ମୁଁ କହିବି, ତମେ ଆଣିକି ଚିକେନଟାକୁ ଆଣିବ, ଧୋଇଦେବ, ହଳଦୀ ଟିକେ ଲୁଣ ଟିକେ ପକେଇଦେବ, ପ୍ରେସର ମାରିଦେବ, ସିଝିଗଲା ପରେ ଖାଇଦେବ। ହସିଲ ଯେ, ଖାଇବ ନା ଖାଇବନି? କ'ଣ ବାନ୍ତି କରିବ ବାବା? ଖାଇବ ନା? ଦରକାର କ'ଣ? ମସଲା ଦରକାର, ମସଲା ଦରକାର। ତ ସବୁ ଟପିକ୍ ଭିତରେ ମସଲାଦାର ଟପିକ୍ ହେଉଛି ରିଜନିଂ, ମନେ ରଖ।
Sir, doubt ଥିଲା।
କୁହ, ପଚାର।
ମାନେ ଯେମିତି ଲେଫ୍ଟ ଟୁ ରାଇଟ୍ ସିକ୍ୱେନ୍ସରେ ଗଲୁ ଆମେ A B C D, ତା ସାଙ୍ଗରେ ଯେଉଁ ଲେଟରଟା ଅଛି ତା ଲେଟରରେ ଯଦି ରାଇଟ୍ ଟୁ ଲେଫ୍ଟ ଆସିବା ତାହେଲେ ତ ଏଲ୍ ହେବ ନା ସାର୍?
ଦେଖ, ତ ମୁଁ କ'ଣ ଲେଫ୍ଟ ସାଇଡ଼୍ରେ ପଚାରିଛି କିଛି?
ନା, ମାନେ ତାର ସାଙ୍ଗର ଲେଟର ଯେଉଁ ପାଖ।
ହଁ, ମୁଁ ବୁଝୁଛି। ତମକୁ ଯଦି ଏଇପଟେ ସାଇଡ଼୍ରେ ପଚାରିଥାନ୍ତା, ଦେଖ, ଜି ଟୁ ଏଚ୍ କ'ଣ ହେଇଛି କହିଲ? +1। ତ କେଉଁ ଲେଟରରେ ଏଚ୍ ଟୁ I କ'ଣ ହେଇଥିଲା? +1। I two ଜେ କ'ଣ ହେଇଥିଲା? +1। ଜେ ଟୁ କେ ହେଇଥିଲା +1। ତ ଏଠି କେଉଁ ଲେଟର ବସେଇବ ସତରେ +1ଟା ଏଚ୍ ହେବ? ଲଜିକଟା ବୁଝ। ତମେ ଏପଟେ କାହିଁ ବସଉଛ? ଏପଟେ କ'ଣ ମୁଁ ଶୂନ୍ୟ ସ୍ଥାନ ଦେଇଛି କି? ତମେ ଫାଷ୍ଟ ଲେଖ, କେ ଟୁ ଜେ କ'ଣ ହେଇଛି? -1। ଜେ ଟୁ I କ'ଣ ହେଇଛି? -1। I to H -1। ତ ଏଚ୍ ପୁଣି -1 ହେବ। ଏ ବୁଝିଲ ନା? ଆମକୁ ଯଦି ଏପଟେ ଦେଇଥାନ୍ତା ଦେନ୍ ସେ କଥା ଅଲଗା। ଆମେ ରାଇଟ୍ ସାଇଡ଼୍ ପଚାରିଛେ, ତ -1 କମି କମି ଯାଉଛି, ନେକ୍ସଟ -1 କମି। ତ ସବୁଠାରୁ ମସଲାଦାର ସବଜେକ୍ଟ, ତ ବହୁତ ଇଣ୍ଟରେଷ୍ଟିଂ କରି ପଢ଼ା ହେବ। କେବେ ବି କିଛି ଯଦି ବୋରିଂ ଫିଲ୍ ହେଲା, ସାର୍ କହିବ ବୋରିଂ, ମୁଁ ପଳେଇବି, ହେଲା, ନହେଲେ ତମେ ଉଠି ପଳେଇବ, ସାର୍ ବୋରିଂ ଲାଗୁଛି ପଢ଼ିବା। କିଛି ଜମା ବୋରିଂ ଲାଗୁନି। ଆଣ୍ଡ ଧ୍ୟାନ ଦିଅ, ଯାହା ମୁଁ କ୍ୱେଶ୍ଚନ୍ ଦେବି, ମାଟେରିଆଲ୍ ଦେବି, ସେ କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିହାତି ଭାବେ କ୍ୱେଶ୍ଚନ୍ ଆସିବ। ସେଣ୍ଟ୍ରାଲ କଥା କହିବାନି, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚନ୍ ରିପିଟ୍ କରେ ଆଣ୍ଡ ସେ କ୍ୱେଶ୍ଚନ୍ ଗୁଡ଼ା ପ୍ରାୟ ସବୁ ରିପିଟ୍ କରିଥାଏ। ତ ସେଇ ସବୁ କ୍ୱେଶ୍ଚନ୍କୁ ନେଇ ମାଟେରିଆଲ୍ ସବୁ ବନା ହେଉଛି। ତ ସେ ଯେଉଁ କ୍ୱେଶ୍ଚନ୍ ନେବ, ନୋଟ୍ ଆଉଟ୍, ଏକ୍ଜାମ୍ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ରେ ପଡ଼ିବ। ଓକେ, ସେମ୍ ଲଜିକ୍ର ସେମ୍ ପ୍ୟାଟର୍ନ ପଡ଼ିବ। ଇଏ ଗଲା ହେଉଛି ଆଲଫାବେଟ୍ ସିରିଜ୍। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ପାଠ ପଢ଼ିବା ନା କ'ଣ? କ'ଣ ଇଣ୍ଟରେଷ୍ଟିଂ ପାଠ? ୟାକୁ ତ କରିଦେଲୁ, ବଟ୍ ବେଳେବେଳେ କ'ଣ ହେବ, ଗୋଟେ କ୍ୱେଶ୍ଚନ୍ ତୁମକୁ ମୁଁ ଟ୍ରବୁଲ୍ ଫେସ୍ କରାଉଛି, ସହଜରେ ଆମେ ଯିବା। କାହିଁକି ନା ଅସୁବିଧା ହିଁ ସୁବିଧାର କାରଣ ନା କ'ଣ? ପ୍ରୋବ୍ଲେମ୍ ଫେସ୍ କଲେ ସିନା ତାର କେମିତି ପ୍ରୋବ୍ଲେମ୍ ଫେସ୍ ନ ହେବ ସେ ବିଷୟରେ ଜାଣିବା। ଲେଖ, ଗୋଟେ ସିରିଜ୍ ଲେଖ, R B N T Z P W X R, then given ଅଛି A V T। ତ ନେକ୍ସଟ କ'ଣ ଆସିବ? ସରିଛି କାରି ଆନ୍ସର? ଏଠି ପ୍ରତ୍ୟେକ ଟର୍ମ ତିନି ତିନିଟା ଲେଟର ନେଇ କନସିଷ୍ଟ କରିଛି। ତ ଏଠି କ'ଣ କରିବ? ପ୍ରଥମ ଟର୍ମର ଫାଷ୍ଟ ଲେଟର ସହ ନେକ୍ସଟ ଟର୍ମର ଫାଷ୍ଟ ଲେଟର କମ୍ପାରିଜନ କରିବ। ପ୍ରଥମ ଟର୍ମର ଫାଷ୍ଟ ଲେଟର ସହ ନେକ୍ସଟ ଟର୍ମର ଫାଷ୍ଟ ଲେଟରକୁ କମ୍ପାରିଜନ କରିବ। ଏଇ ଦେଖ, ଯୋଉଟା ପ୍ରୋବ୍ଲେମ କହିଥିଲି, ରାଇଟ୍ ସାଇଡ୍ ଆମକୁ ଲେଖିବାକୁ ପଡ଼ିବ ଏ ଟୁ ଜେଡ୍ ପର୍ଯ୍ୟନ୍ତ ପୋଜିସନ ଭ୍ୟାଲୁ ନା କ'ଣ? ହଁ, ଦେଖିବା, କର।
F T V.
ସରିଛି। ଦେଖ, ଏଠି ପ୍ରୋବ୍ଲେମ ହେଲା କ'ଣ ନା ଆମେ ପୋଜିସନ ଭ୍ୟାଲୁ ଜାଣିନାହିଁ ବୋଲି ଆମେ ଗୋଟେ କ୍ୱେଶ୍ଚନକୁ ନେଇଗଲୁ 2 ମିନିଟ୍, କିନ୍ତୁ ଆନ୍ସର ଆସିନି। ବଟ୍ ଏକ୍ଜାମ୍ ତୁମକୁ 30 ସେକେଣ୍ଡ ଭିତରେ କରିବାର ଅଛି, 30 ଟୁ 33 ସେକେଣ୍ଡ ଭିତରେ। ତ କେମିତି କରିବା ତାହେଲେ? ଲକ୍ଷ୍ୟ କର ମୁଁ କ'ଣ କହୁଛି। ଆର ପୋଜିସନ ଭ୍ୟାଲୁ ହେଉଛି ଏଇଠି। ମୁଁ କ'ଣ କହିଲି ଗୋଟେ word, position value. Position value କ'ଣ? କେତେ ନମ୍ବର ଆସୁଛି? ଯୋଉ ଲେଟର ଲେଫ୍ଟ ସାଇଡରୁ ଯେତେ ନମ୍ବର ସିକ୍ୱେନ୍ସରେ ଆସେ, ତାକୁ ଆମେ କ'ଣ କହିବା? ତାର ପୋଜିସନ ଭ୍ୟାଲୁ। ଏ ର କ'ଣ? 1। କେ ର କେତେ? 11। ଆର୍ ର 18। 21 କାହା ପାଇଁ ବସେ? ୟୁ ପାଇଁ। ଏସ୍ ର କେତେ? 19। That means left ସାଇଡରୁ ଯିଏ ଯେତେ ନମ୍ବର ସିକ୍ୱେନ୍ସରେ, ତାକୁ ଆମେ କ'ଣ କହୁ? Position value. ତ R 18, T 20, W ହେଉଛି 23, ଏ ହେଉଛି କ'ଣ ହେଇଗଲା? 1। ଏଠି କ'ଣ ଘଟଣା ଘଟିଛି ଦେଖିବା। 18 ଟୁ 20 ପ୍ରଥମେ କେତେ ଇନକ୍ରିଜ୍ କରିଛି? +2। 20 ଟୁ 23 କେତେ ଇନକ୍ରିଜ୍ କରିଛି ରେ? +3। ବଟ୍ ଏଇଠି କେତେ ଇନକ୍ରିଜ୍ ଜଣାପଡ଼ୁନାହିଁ, କିନ୍ତୁ ଟିକେ ଲଜିକ୍ ଲଗାଅ। ଯଦି ଏଠି 1 ଅଛି, ତାମାନେ 26 ପରେ 27 ଅଛି, ତ +4 ବଢ଼ିଛି ନା? ରିପିଟ୍ ହେଇଛି, ସାଇକ୍ଲିକ୍ ହେଇଛି। ତାପରେ ତାହେଲେ କେତେ ବଢ଼ିବ? +5। ଏ ହେଉଛି 1, 1 ପ୍ଲସ୍ 5 ତ ହେବ କ'ଣ? 6। 6 ମାନେ କିଏ ଆସେ? ଏ। ବୁଝିହେଲା କ'ଣ ହେଇଛି? ସବୁ ପ୍ରଥମ ଲେଟର, ପ୍ରଥମ ଲେଟର ଦେଖ, 18 to 20 +2, +3, +4, then +5। ତ 1 ପ୍ଲସ୍ 5 ଆନ୍ସର କ'ଣ ହେଇଯିବ? 6। 6 କାହା ପାଇଁ ବସେ? ଏଫ୍। ବର୍ତ୍ତମାନ ସେକେଣ୍ଡ ଲେଟରକୁ ଯିବା। ବି ହେଉଛି 2, ଜେଡ୍ ହେଉଛି କ'ଣ? 26, ପି ହେଉଛି 24, ଭି ହେଉଛି 22। ତ ଲକ୍ଷ୍ୟ କରି ଜାଣିପାରୁଥିବ ଇଏ କ'ଣ ହେଇଛି କହିଲ? -2। ଏଗେନ୍ କ'ଣ ହେଇଛି? -2। ଏଠି ମଧ୍ୟ -2 ହେଇଛି। ତ ନେକ୍ସଟ ମଧ୍ୟ କେତେ କମିଯିବ? -2। 22 minus 2, 20। 20 କାହା ପାଇଁ ବସେ? ଟି ପାଇଁ। Similar last letter logic ଲେଖ, 14, 16, 18, 20, 22। 22 ପାଇଁ କିଏ ବସେ? F T V। ତ ଏଭଳି କ୍ୱେଶ୍ଚନକୁ 10ରୁ 15 ସେକେଣ୍ଡ ଭିତରେ କରିବ। ତ ଦରକାର କ'ଣ ତାହେଲେ? କେତେ ବଢ଼ିଛି ଅର୍ କେତେ କମିଛି ତାକୁ ଜାଣିବା ପାଇଁ ପ୍ରତ୍ୟେକ ଲେଟରର ପୋଜିସନ ଭ୍ୟାଲୁ ଦରକାର ନା? ଏ ଟୁ ଜେଡ୍ ପର୍ଯ୍ୟନ୍ତ ପୋଜିସନ ଭ୍ୟାଲୁ ପୁରା ଅରାଲି ରହିବା ଦରକାର। କେବଳ ଆଲଫାବେଟ୍ ସିରିଜ ନୁହଁ, alpha numeric series, alphabet test. Then ତମର ୱାର୍ଡ ପ୍ରୋବ୍ଲେମ୍ ଡକା ହେଇଛି ଦେଖିଲ, ମିସ୍ କରିଦେଇଥିଲି ବୋଧେ।
ନାଇଁ ସାର୍, ୱାର୍ଡ ନାଇଁ।
ଡକା ହେଇନି ନା? ସେଇଠି mix series plus word problem ଲେଖିଦେବ, ୱାର୍ଡ ଆଣ୍ଡ ନମ୍ବର ପ୍ରୋବ୍ଲେମ୍, ସେଇଥିରେ ୱାର୍ଡ ଆଣ୍ଡ ନମ୍ବର ପ୍ରୋବ୍ଲେମ୍। ହଉ ଦେଖ, ତ କ'ଣ ହେଇଗଲା ହେଲା। ତ ଯେତେବେଳେ ଅଛି ଆନାଲୋଜି, କୋଡ଼ିଂ, ଡିକୋଡ଼ିଂ, ଏଥିରେ ସବୁ ଦରକାର ହେବ କ'ଣ? ପୋଜିସନ୍ ଭ୍ୟାଲୁ। କୋଡ଼ିଂ, ଡିକୋଡ଼ିଂ, ଆନାଲୋଜିରେ ପୋଜିସନ୍ ନ ଜାଣିଲେ କିଛି ବି କରିପାରିବ ନାହିଁ। ତ ଆଜି ତୁମକୁ ମୁଁ କହିବି କେମିତି ପୋଜିସନ୍ ଭ୍ୟାଲ୍ୟୁକୁ ମନେ ରଖିବା, ଏ ଟୁ ଜେଡ୍ ପର୍ଯ୍ୟନ୍ତ ପୋଜିସନ୍ ଭ୍ୟାଲୁ କେମିତି ଅରାଲି ମନେ ରଖିବା ସେ ବିଷୟରେ କହିବି। ରେଡ଼ି?
ଯେମିତି ନେକ୍ସଟ କ୍ଲାସ୍କୁ ମୁଁ ପଚାରିବି, ସମସ୍ତଙ୍କର ମନେ ଥିବା ଦରକାର, ବୁଝିଲ? ଏ ଟୁ ଜେଡ୍ ପର୍ଯ୍ୟନ୍ତ ପୋଜିସନ୍ ଭ୍ୟାଲୁ ଲେଖ। Trick for position value, trick for position value. A B C D E, ଏତିକିରେ position ମନେ ଅଛି ନା? ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି 4, ଇ ହେଉଛି କ'ଣ ହେଇଗଲା? ଏତିକି ମୋର ଆଶା, ବିଶ୍ୱାସ, ଭରସା ମୋ ଭାଙ୍ଗିବ ନାହିଁ। ଏତିକି ସମସ୍ତଙ୍କର ମନେ ଥିବ, ଅଛି ନା ନାହିଁ? ଏ ବି ସି ଡି। ତାପରେ ଆସିବ ଏଫ୍। ଏଫ୍ ଫର୍ କ'ଣ? ଫ୍ରକ୍ ଆଉ କହିବ ନାହିଁ। ଏଫ୍ ଫର୍ ହେଉଛି ଫିକ୍ସ। F for fix. ଫିକ୍ସଟା ପ୍ରୋନାଉନ୍ସିଏସନ୍ କାହା ଭଳି ହେଉଛି କହିଲ? Fix 6। That means F ର ପୋଜିସନ୍ କ'ଣ ହେଇଗଲା? ବୁଝିହେଲା? Fix 6, fix 6, that means 6 ପାଇଁ କାହା ପାଇଁ ବସିଥିବ? 6 ବସିଥିବ। କାହା ପାଇଁ ରେ? ଏଫ୍ ପାଇଁ। Fix 6, F position value 6। Next G. ଯଦି ତୁମମାନେ ସବୁ କରେଣ୍ଟ ଆଫେୟାର କିଛି ପଢ଼ୁଥିବ, ଷ୍ଟାଟିକ୍ ବିଷୟରେ ଆଇଡ଼ିଆ ଥିବ, ଦେନ୍ ଜାଣିଛ ଆମର ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମିନ୍ସ କ'ଣ? କ'ଣ ଡବ୍ଲ୍ୟୁଏଚ୍ଓର ସବୁ ମେମ୍ବର ଥିବେ। ଏଇ WHO କହୁଛି କ'ଣ? ୟୁଏନ୍ର ମେମ୍ବର ଥିବେ, ଯେଉଁଟାକି କ'ଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ବହୁତ ସାରା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି। ତା ଭିତରେ ଜାଣିଛ G7 ଗୋଟେ ଅର୍ଗାନାଇଜେସନ୍ ଅଛି? ଜାଣିଛ ନା ଜାଣିନ? ଜାଣିନଥିବ ବୋଧେ। G21 ଅଛି, G19 ଅଛି, G7 ଅଛି। G7 ମାନେ କ'ଣ? Group of 7 developed country. ଏଥିରେ ମେମ୍ବର କେଉଁମାନେ ନା 7ଟା ଡେଭଲପ୍ କଣ୍ଟ୍ରି ମାନଙ୍କୁ ନେଇ ଗୋଟେ ଗ୍ରୁପ୍ ଅଛି, ଯାହାର ନାଁ କ'ଣ? G7 group. ସେମାନଙ୍କର ପ୍ରତିବର୍ଷ ସବମିଟ୍ ମଧ୍ୟ ହୁଏ, ମିଟିଂ ହୁଏ, ବୁଝିହେଲା? ତ ଏମିତି ମନେ ରଖିଦେବା କ'ଣ? G for G7 group. G7 group କେଉଁ ଗ୍ରୁପ୍? G7। ତ 7 ପଇସା କାହା ପାଇଁ ବସିଲା? G7ର ମେମ୍ବର କେଉଁମାନେ ସବୁ ନା 7ଟି ଡେଭଲପଡ କଣ୍ଟ୍ରି। ଯଦି ପଚାରିବି କେଉଁମାନେ ସେ କଣ୍ଟ୍ରି, 7ଟା ଡେଭଲପ କଣ୍ଟ୍ରିର ନାଁ କ'ଣ କୁହ? ମନେ ଅଛି କି? ପଢ଼ିଛ କି କେବେ? ନା। ତମ ନାଁ କ'ଣ?
Jitendra.
Jitendra. Jitendra ଜାଣିଛ, ଦେଖାଯାଉଛନ୍ତି ବହୁତ ନିରୀହ, ବଟ୍ ଏତେ ବି ନିରୀହ ନୁହଁ ସିଏ। ଜିତେନ୍ଦ୍ର ଲାଷ୍ଟ ସଣ୍ଡେ ଦିନ ଯେଉଁ ଗଲା ପରଦିନ ଯାଇଥିଲେ Puri with someone special, with someone, ଜାଣିପାରୁଥିବ କାହା କଥା ମୁଁ କହୁଛି। ପୁରୀ ଯାଇଥିଲେ, ଖରା ଜାଣିଛ, କି ଖରାରେ ପ୍ରବଳ ଖରା ହେଉଛି। ତ ବର୍ତ୍ତମାନ ତାଙ୍କ ଗର୍ଲଫ୍ରେଣ୍ଡ କ'ଣ ହେଇଛି? ପ୍ରବଳ ଜୋରସେ ଶୋଷ। ଶୋଷ ମାନେ ଜିତେନ୍ଦ୍ର କହୁଛନ୍ତି, ଜିତୁ, ମୋତେ ଶୋଷ ହେଲାଣି। ତ ଜିତୁ ସେଠି ସାଙ୍ଗେ ସାଙ୍ଗେ କ'ଣ ଦେଲେ? ପାଖରେ ଗୋଟେ ଜୁସ୍ ଦୋକାନ ଥିଲା, ଆଣିକି ଏକାଥରେ 7-8 ଗ୍ଲାସ୍ ଜୁସ୍ ପିଇଦେଲେ। ଏ ରେଡ଼ି, ବୁଝିଲ? ଏ ଘଟଣା ଘଟିଥିଲା ନା ଘଟିନଥିଲା? ହଁ, ଘଟିଥିଲା। ତ ଜିତୁ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଗର୍ଲଫ୍ରେଣ୍ଡକୁ କ'ଣ ଦେଇଛନ୍ତି, କ'ଣ ପିଆଇଛନ୍ତି ରେ? ଜୁସ୍ ପିଆଇ ଦେଲେ। ତ ୟା ଭିତରେ ଲୁଚିକି ରହିଛି 7ଟି ଡେଭଲପ୍ କଣ୍ଟ୍ରି ମାନଙ୍କର ନାଁ କ'ଣ କ'ଣ? G for Germany, A for France, J for Japan, U for USA, I for ନାହିଁ ଆଉ Italy, C for Canada, China ନୁହଁ, ବାରମ୍ବାର ମନେ ରଖିବ, C for Canada, E for England. 1 2 3 4 5 6 7। ତ ଗର୍ଲଫ୍ରେଣ୍ଡକୁ ଜୁସ୍ ପିଆଇଦେବ, କ'ଣ ମନେ ରହିଗଲା? G7, 7ଟି ଡେଭଲପଡ କଣ୍ଟ୍ରି। ଡେଭଲପଡ ମାନେ ଯେଉଁମାନେ ଅଲରେଡ଼ି ଡେଭଲପ ହେଇସାରିଛନ୍ତି, ଭାରତ ଭଳି ଡେଭଲପିଂ ନୁହଁ। ଭାରତ ଗୋଟେ କେଉଁ କଣ୍ଟ୍ରି? ଡେଭଲପଡ ନା ଡେଭଲପିଂ?
Developing.
Developing. But ଦେଖ ଏଠି ଜର୍ମାନୀ ହଉ, France, Japan, US, Italy, Canada and England, ଏମାନେ ସବୁ କାହାର ତାର ମେମ୍ବର ହେଲେ? G7। ତମେ ଏକ୍ଜାମ କ୍ୱେଶ୍ଚନ କ'ଣ ଆସୁଛି ବର୍ତ୍ତମାନ? Which of the following is not a member of G7 group? ତିନିଟା ଭିତରୁ ଦେଇଥିବ, ଆଉ ଗୋଟେ ଅଲଗା ପକେଇଦେବ। ଦେଶ ନାଁ ଟୋଟାଲ ମନେ ରଖିବାକୁ ପଡ଼ିବ, ମନେ ରଖିଲେ ହିଁ କରିପାରିବ। ଓକେ, ଯିବା ନାହିଁ ସେପଟକୁ। ଜି ଫର୍ କ'ଣ ଆସିଲା? G7 group. Next, ତାପରେ ନେକ୍ସଟ ଦେଖିବା ଏଚ୍। ଏଚ୍ ଫର୍ ଜାଣିଛ ହାଇଟ୍, HEIGHT। ତ ୟାକୁ ଯଦି ମୁଁ ବ୍ରେକ୍ କରିଦେବି ହେଇଯିବ ନା H8। ଦେଖିଲ, H8, H8 ହେଇପାରିବ। ଅର ହାଇଟ୍ଟାକୁ ଯଦି ମୁଁ ଏପଟେ ତଳ ଉପରେ ଜଏଣ୍ଟ କରିଦେଲି ହେଇଗଲା ନା 8, ହାଇଟ୍ 8। ତ ଏଚ୍ର ପୋଜିସନ୍ କ'ଣ ହେଇଗଲା? 8। ନେକ୍ସଟ I. Movie ଯାଇଛ କେବେ? ହଲ୍ ଯାଇଛ? ଯାଇନଥିବ ନା କେବେ? ନା, ତମେ ଯାଇନଥିବ, ଭଲ ପିଲା। ହଉ, ତାପରେ ବାଇଚାନ୍ସ ତମେ ଯାଇଛ, ତମ ନାଁ କ'ଣ କହିଥିଲ?
ଲରେନ୍
Lorraine.
Naren, Narin.
N ଯାହା ହଉ, ମୋ ଲରୁ ହେଲା, ଲରୁ ଯାଇଛନ୍ତି ମୁଭି ଦେଖିବା ପାଇଁ ୱିଥ୍ ସମନ୍, ବଟ୍ ମୁଁ ଦେଖିଦେଇଛି। ସିଏ କହୁଛନ୍ତି ମୁଁ ଆପଣଙ୍କୁ ଜାଣିନି, ଜାଣିଥିବ ସେତେବେଳେ ତ ମୋତେ ଚିହ୍ନି ପାରିବ ନା ତମେ, ଯାହା ହଉ, ବଟ୍ ମୁଁ ତ ଜାଣିଛି, ମାନେ ବୁଢ଼ା ଲୋକ, ମୁଁ ଦେଖିଛି ମାନେ ଭୁଲିବିନି। ତ କ'ଣ କହିଲି ମୁଁ? ମୁଁ ତୁମକୁ ଜାଣିଛି। କ'ଣ କହିଲି? I know you, I know you, I know you. ବର୍ତ୍ତମାନ ଜାଣିଛ ନା ଆମର ଗୋଟେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଅଛି ଗ୍ରୀନ୍ କଲର୍ରେ, ହ୍ୱାଟ୍ସଆପ୍ ଗୋଟେ ଆପ୍ଲିକେସନ୍ ଅଛି, ଜାଣିଛ ନା ଜାଣିନ? ଜାଣିନଥିବ ବୋଧେ, କେହି ଜାଣିନଥିବ, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲ ବୋଧେ। ଗ୍ରୀନ୍ କଲର୍ ଅଛି, ମେସେଜ୍ ଫେସେଜ୍ କରି ହୁଏ, ଫଟୋ ଫଟୋ ପଠେଇ ହୁଏ,
BTS.
ଜାଣିନ? ଇନଷ୍ଟଲ୍ କରିଦେବ ହେଲା। ତ ହ୍ୱାଟ୍ସଆପ୍ରେ ସବୁ ସର୍ଟକଟ୍ରେ ଲେଖା ହୁଏ। ତ I no you କ'ଣ ଲେଖିଲି ମୁଁ? I know you, I know you, I know you. ତ ଆଇର ପୋଜିସନ୍ କ'ଣ ହେଇଗଲା? ତ 9 କାହା ପାଇଁ ବସିବ? ଆଇ ପାଇଁ। ମନେ ରଖିପାରିବ? ମାଇଣ୍ଡକୁ ଦୁଇ ଚାରି ଥର ଷ୍ଟ୍ରାଇକ୍ କରିଦେଲେ ଅଟୋମେଟିକଲି ଗୋଟେ ଦୁଇ ଦିନ ଭିତରେ ମନେ ରହିଯିବ। I no you. ତ 9ର ପୋଜିସନ୍ କାହା ପାଇଁ ବସିଛି? ଆଇ ପାଇଁ। ନେକ୍ସଟ ଯିବା, ଆଇ ପରେ କ'ଣ ଆସିବ ତୁମର? ଜେ। I no you ପରେ ଆସିବା ଜେ ପାଖକୁ। ତମେ ଯାହା କରୁଛ କର, ମୋର ରେଜଲ୍ଟ ଦରକାର। ତମେ ଘୋଷ, ତମେ ମନେ ରଖ, ତମେ କପି କର, ଯାହା କରୁଛ କର, ମୋର 30 ସେକେଣ୍ଡ ଭିତରେ ରେଜଲ୍ଟ ଦରକାର। ବୁଝିଲ? ହିସାବ କରୁଛ ବସିକି, ଯେତେବେଳେ କୋଡ଼ିଂ ବଡ଼ ବଡ଼ ପଡ଼ିଯିବ, perpendicular is coded as dash dash ଦେଇଥିବ, ପ୍ରତ୍ୟେକ ଭାବୁନ କେତେ ବାହାର କରିବ। ତେଣୁ ମନେ ରଖିବାଟା ବେଷ୍ଟ ହୁଏ। ଦେଖ, ନେକ୍ସଟ ଆସିଲା କ'ଣ ହେଲା? J. J for Jammu, K for ଯାଇଛ ଜାମ୍ମୁ କାଶ୍ମୀର ନା? ଯିବ ଆଉ ଫ୍ୟୁଚରରେ ଯିବ, ପ୍ଲାନ୍ ଅଛି। ହଉ, ତ ଜାମ୍ମୁ କାଶ୍ମୀର, ତ ଆକୁ କେମିତି ମନେ ରଖିବା? ଜାମ୍ମୁ କାଶ୍ମୀରକୁ ଲାଗି କେଉଁ ଏନିମି କଣ୍ଟ୍ରି ଆମର ଗୋଟେ ଅଛି ରେ? ପାକିସ୍ତାନ ଗୋଟେ ଅଛି। ଏନିମି ତ ମୁଁ କହିପାରିବିନି କ୍ୟାମେରା ଆଗରେ, ତ ଯାହା ହଉ ପାକିସ୍ତାନ ଅଛି। ତ ପାକିସ୍ତାନ ଆଣ୍ଡ ଇଣ୍ଡିଆ ତ ସବୁବେଳେ କ'ଣ ହେଉଛି? ଝଗଡ଼ା ହେଉଛି ସବୁବେଳେ, କ'ଣ ମାଡ଼ ଚାଲିଥାଏ, ସବୁ ଫାଇଟିଂ ଫାଇଟିଂ ଚାଲିଥାଏ। ତାପରେ ମନେ ରଖିବା ପାଇଁ କହୁଛି, ଜାମ୍ମୁ ଫାଷ୍ଟ ଆସୁଛି। ଜାମ୍ମୁରେ ପ୍ରତ୍ୟେକ ଦିନ 10, କାଶ୍ମୀରର ପ୍ରତ୍ୟେକ ଦିନ 11 ଇଣ୍ଡିଆନ୍ ସୋଲଜର ଶହୀଦ ହେଉଛନ୍ତି। ଜାମ୍ମୁରେ କେତେ ଜଣ? 10। ତାପରେ ଆସୁଛି କ'ଣ? କାଶ୍ମୀର କେତେ ଜଣ ଆସିଲା? 11। ବିଶେଷ ଦ୍ରଷ୍ଟବ୍ୟ, ଏହା କେବଳ ମନେ ରଖିବା ପାଇଁ ଉଦ୍ଦିଷ୍ଟ, ସତ୍ୟ ସହିତ ଏହାର କିଛି ସମ୍ପର୍କ ନାହିଁ। ଜାମ୍ମୁ 10, କାଶ୍ମୀର 11। ମନେ ରଖିପାରିବ? ଜାମ୍ମୁରେ କେତେ ଜଣ ଫାଷ୍ଟ ଆସୁଛି? 10। କାଶ୍ମୀର ସେକେଣ୍ଡ ଆସୁଛି 11, ଗୋଟେ ଅଧିକ। ଜାମ୍ମୁ 10, କାଶ୍ମୀର 11। ମନେ ରଖିପାରିବ? ଜାମ୍ମୁ 10, କାଶ୍ମୀର 11 ପଢୁଛ। ତାପରେ JKL। କାହା ଘର ଗାଁରେ? ଗାଁରେ ଘର, ଗାଁର ଫିଲ୍ ନେଇଛ, ଗାଁରେ ଘର। ହଉ, ତ ମନେକର ଯେତେବେଳେ ତମେ +2 ପଢ଼ୁଥିଲ, ତମ ଘରୁ ଯିବା ଆସିବା କରୁଥିଲ ନା ବାହାରେ ରହୁଥିଲ? ବାହାରେ। ତମେ ଘରୁ ଯିବା ଆସିବା କରୁଥିଲ। କେତେ ବାର କଲେଜଟା କେତେ ଡିଷ୍ଟାନ୍ସରେ?
ଗୋଟେ କିଲୋମିଟର।
ସେଟା ଦୂର ନା। ତମେ କେତେ ଦୂରରେ ଯାଉଥିଲ? ହଷ୍ଟେଲ ରହୁଥିଲ। ମନେକର ମୋ କଥା ମୁଁ କହୁଛି, ମନେକର ଲଗେଇଛି ଫାଷ୍ଟ, ମୋ ଘରଠୁ କଲେଜ ହେଉଛି 4 କିଲୋମିଟର ଦୂର ହେଲା। ମନେ ମୁଁ ଲଗେଇଲେ ହେବ ନାହିଁ, ଏଇଟା ଫିଲ୍ ଆସିବନି। ମନେକର ତମ ହେଲା, ତମ ଘରଠୁ ହଷ୍ଟେଲ କେତେ କିଲୋମିଟର ଦୂର? ରିଅଲ୍ ଲାଇଫ୍ କେତେ କିଲୋମିଟର? 30 କିଲୋମିଟର। ନା, ଏତେ ଦୂର ନୁହଁ। ସ୍କୁଲ ବେଳେ କଥା ମୁଁ ତାହେଲେ ପଳେଇ ଆସୁଛି। ସ୍କୁଲର ଟ୍ୟୁସନ୍ ତମେ ଯାଉଛ, 10 ଭଳି ଏକ୍ଜାମ୍, ଆଫ୍ଟରନୁନ୍ରେ ଟ୍ୟୁସନ୍ ହେଉଛି, ସାର୍ ପାଖକୁ ଯାଉଛ, କୋଚିଂ ସେଣ୍ଟର ଯାଇଛ ଗୋଟେ। ତ ସନ୍ଧ୍ୟା 6ଟା, ମାନେ ସନ୍ଧ୍ୟା ହେଇନାହିଁ, 6ଟା ବେଳେ ଛୁଟି ହେଲା। ଘରକୁ ରିଟର୍ଣ୍ଣ କଲାବେଳେ ଗୋଟେ ଜଙ୍ଗଲ ଭଳିଆ ରାସ୍ତା ପଡ଼େ, ହାଲକା ଜଙ୍ଗଲ ଅଛି। ଏକା ତମେ ଆସୁଛ, ଝିଅ ପିଲା ଏକା ଆସୁଛ, ବର୍ଷା ଝିପଝିପ ପକାଉଛି। ସେ ଜଙ୍ଗଲ ରାସ୍ତା କ୍ରସ୍ କଲାବେଳେ ତମ ସାଙ୍ଗସାଥିମାନେ ଯାଇନାହାନ୍ତି, ଆଗକୁ ଗୋଟେ ଲାୟନ୍ ପଳେଇ ଆସିଲା। କ'ଣ ଆସିଲା? ତମେ ତ ବ୍ୟାଗ୍ ଉପରେ ନେଇ ଆସିବ ପୁରା ଖୁସି। ଲାୟନ୍କୁ ତମେ ଖାଲି ଦେଖିଛ ନା ଖାଲି ଶୁଣିଛ? ରିଏଲରେ କେତେ ଭୟଙ୍କର ଦେଖିଛ? ସିଏ ଡର ଲାଗେ। ରିଏଲିରେ ଦେଖିବ ତ ଭୟ, ନନ୍ଦନକାନନ ଯାଇ ଦେଖି ଆସିବ। ତ ଲାୟନ୍ ତ ସଡ଼ନ୍ ସେ ସାଇକେଲ ଆସୁଥିବା ବେଳେ ଆଗକୁ ଗୋଟେ କ'ଣ ପଳେଇ ଆସିଛି? ଲାୟନ୍ ପଳେଇ ଆସିଛି। ତ ସେ ଏତେ ବ୍ୟସ୍ତରେ ସାଇକେଲ ହେଲୁ ଫୋପାଡ଼ି ଦେଇ ଯାଇ ଘର ପାଖରେ ହାଜିର, ଦୌଡ଼ି ଦୌଡ଼ି। ଘରେ ପଚାରିଲେ, ମା ପଚାରିଲେ, କ'ଣ ହେଲା ମା? ନା, ବାଟରେ ଗୋଟେ ମୁଁ ଲାୟନ୍ ଦେଖିଲି, ଲାୟନ୍ ଦେଖିଲା ପରେ ମୋର 12 ବାଜିଗଲା। ଲାୟନ୍ ଦେଖିଲା ପରେ କ'ଣ ହେଇଯାଇଛି ତମର? କୁହାଯାଏନି 12 ବାଜିଯାଇଛି। ଲାୟନ୍ ତମର ଏତେ ଡରିଗଲି ଯେ ମୋ 12 ବାଜିଗଲା। ତ ଲାୟନ୍ ଦେଖିଲା ପରେ ସମସ୍ତଙ୍କର କ'ଣ ହେଇଯିବ? ସଡ଼ନ୍ ଦେଖିଲା ପରେ ତ lion, L for lion, lion ମାନେ କ'ଣ ହେଇଯାଇଛି? 12 ବାଜି ଯାଇଥିବ। ଏଲ୍ ଲାୟନ୍ ଦେଖିଲେ କ'ଣ ହେଇଯାଏ? 12। 12 ପଇସା ବୋଲେ ତାହେଲେ କାହା ପାଇଁ ବସିବ? ଏଲ୍ ପାଇଁ। ମନେ ରଖିପାରିବ? ଲାୟନ୍ ଦେଖିଲେ 12 ବାଜିଯାଇଛି, ଲାୟନ୍ ଦେଖିଲେ 12 ବାଜିଯାଇଛି। ନେକ୍ସଟ ଏମ୍, ଏମ୍ ଫର୍ ମେରା ତେରା, ମେରା ତେରା, ତେରାଟା କ'ଣ ରେ? 13। ମେରା ତେରା, ସିମ୍ପଲ କଥା। ଏମ୍ ଫର୍ ମେରା ତେରା, ବହୁତ ସାରା ଗୀତ ନାହିଁ? କ'ଣ କ'ଣ ଗୀତ ଅଛି? ତେରି ମେରି ମେରି ତେରି ଗୀତ ନାହିଁ? ତ ସେ ତେରା ମେରା, ତେରା ମେରା, ଫାର୍ଷ୍ଟ ଆସିବ ମେରା। ଏମ୍ ର କ'ଣ ହେଇଗଲା ତାହେଲେ? 13। ତ ଇଏ ଥିଲା ପ୍ରଥମ half, first half of English alphabet series. First half ମାନେ କ'ଣ? ଟୋଟାଲ 26 ଲେଟର। 26 ଲେଟରରୁ 13 ଲେଟର ପୋଜିସନ୍ ତୁମକୁ ମୁଁ କହିଦେଲି। 13 ଲେଟର A to M ପର୍ଯ୍ୟନ୍ତ କୁହା ହୁଏ first half of the English alphabet series. First half of the English alphabet series 26 ଲେଟରରୁ 13 letter position ବୋଲି ଜାଣିଲୁ। ବର୍ତ୍ତମାନ ଜାଣିବା ରେଷ୍ଟ 13। ନେକ୍ସଟ କ'ଣ ଆସିବ ଦେଖିବା। ଏନ୍ ପରେ କ'ଣ ଆସିବ ରେ? ଏନ୍। ଏନ୍ଟାକୁ ମନେ ରଖିବା, ସେକେଣ୍ଡ ହାଫ୍ ଷ୍ଟାର୍ଟ ହୁଏ କେଉଁଠୁ? ଏନ୍ ଠାରୁ। ତ ଏନ୍ ର ପୋଜିସନ୍ କ'ଣ ହେଇଛି? 14। ସେକେଣ୍ଡ ହାଫ୍ ଯେଉଁଠୁ ଷ୍ଟାର୍ଟ ହୁଏ ତାର ପୋଜିସନ୍ କ'ଣ ହେଲା? 14। ତାପରେ ଆସିବା ଏନ୍ ପରେ କ'ଣ ଆସେ? ORS। OR ମୁଁ କ୍ୟାପିଟାଲ ଲେଖିଛି, ଏସ୍ଟା ସ୍ମଲ୍ ଲେଖିଛି, କାରଣ ଅଛି ଜାଣିବା। ORS। ORS ପିଇଛ ସମସ୍ତେ? ଚିକେନ ପକେଇ ଖାଇଛ? ଚିକେନ ପକେଇ ORS ଖାଇଛ?
ଚିକେନ।
ଚିକେନରେ ଗୋଳେଇକି ଖାଇଛ?
Yes.
ଆଉ କେମିତି ଖାଅ? ଭଲ ଟେଷ୍ଟ ଖାଇବ। ଦେଖ, ORSଟା ନର୍ମାଲି କ'ଣ ପାଇଁ ପିଅନ୍ତି ରେ?
Water level low
dehydration, water level କମିଗଲେ ORS ପିଇଲ। ତ କ'ଣ ଘଟଣା ଘଟିଛି, କାହିଁକି ୱାଟର ଲେବୁଲ୍ କମିଯାଏ? ବାନ୍ତି, ଡାଇରିଆ ଏସବୁ କାହିଁକି ହୁଏ ନା ମାତ୍ରାଧିକ ଫାଷ୍ଟଫୁଡ଼ ଖାଇବାର କାରଣ। ତ ଟିକେ ପ୍ରାକ୍ଟିକାଲ ଚିନ୍ତା କର, କେଉଁମାନେ ମାତ୍ରାଧିକ ଫାଷ୍ଟଫୁଡ଼ ଖାଆନ୍ତି? ଯେଉଁମାନେ +2 ପାସ୍ ହେଇଥାନ୍ତି ଅର +2 ପଢ଼ୁଥାନ୍ତି, 10 କ୍ଲାସ୍ ପର୍ଯ୍ୟନ୍ତ ଘରେ ରହିଲେ ସୁରକ୍ଷିତ ଅବସ୍ଥାରେ, ବାପା ମା ଯାହା ରୋଷେଇ କଲେ, ମା ଯାହା ରୋଷେଇ କରିଦେଲେ ଖାଇଦେଲେ, ଭାତ ଚୁଡ଼ା ମୁଢ଼ି। ତାପରେ ଯେତେବେଳେ 10 କ୍ଲାସ୍ ସରିଲା, ହଷ୍ଟେଲକୁ ଗଲେ ଅର୍ ମେସ୍ ଲାଇଫକୁ ଗଲେ, ତ ସେତେବେଳେ ସାଙ୍ଗସାଥି ଘର ଆଉ ଭଲ ଲାଗେନି ଏ ଖାଇବା, ହଷ୍ଟେଲ ଖାଇବା। ଆକ୍ଚୁଆଲି ପ୍ରାକ୍ଟିକାଲି ବି ହଷ୍ଟେଲ ଖାଇବା ଭଲ ଲାଗେନି। ତ ବେଶୀ ପ୍ରିଫର କରନ୍ତି କ'ଣ, ଖାଇଦେବା, ଯଦି ଚାଉମିନ ଖାଇଦେବା, ରୋଲ୍ ଖାଇଦେବା, ଇଏ ଖାଇଦେବା, ସେ ଖାଇଦେବା। ତ ଖାଇଦେବା ଫଳରେ କ'ଣ ହୁଏ? ଦେହଟା ଖରାପ ହେବ, ତାଙ୍କୁ ଦରକାର ପଡ଼ିବ କ'ଣ? ORS। ତ ନର୍ମାଲି ଟିକେ ମ୍ୟାଚୁର ଏଜ୍ ଆସିଗଲା ପରେ, 20-22 ବର୍ଷ ବର୍ତ୍ତମାନ ଆସିଗଲା ପରେ ଆସ୍ତେ ଆସ୍ତେ କମିଯାଏ ଏଗୁଡ଼ା ସବୁ, ଚିନ୍ତା ଆସିଯାଏ, ଦେହ ଖରାପ ହେଉଛି, ଇଏ ଖରାପ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା। ତ ତେଣୁ ନର୍ମାଲି 15ରୁ 18 ବର୍ଷ ପିଲାମାନେ କ'ଣ ରେ +2 ପଢ଼ନ୍ତି ନା, ଯଦି ଆର୍ଲି ଷ୍ଟେଜ୍ରେ ପଢ଼ିଥିବେ 15, ଏକ୍ଜିଟ୍ ଆଉ 17, ନହେଲେ 16 ଏଣ୍ଟ୍ରି କରିଥିଲେ 18। 15 ଟୁ 18 ଇୟର୍ସ ପିଲାମାନଙ୍କୁ କ'ଣ ଦରକାର ତାହେଲେ? ORS ଦରକାର। ଦେଖ, ଏସ୍ଟା ସ୍ମଲ୍ ଲେଖିଛି, ତାର ୟୁଜ୍ ନାହିଁ ଏଠି। ORS ତାହେଲେ କେଉଁମାନଙ୍କୁ ଦରକାର? 15ରୁ 18 ବର୍ଷ ପିଲାମାନେ ପକେଟରେ କ'ଣ ନେଇ ବୁଲିବା ଦରକାର? ORS। 15 two 18, 3 ବର୍ଷ। 15ରୁ 18 ବର୍ଷ ପିଲାମାନେ କ'ଣ ନେଇ ବୁଲିବା ଦରକାର? ORS। ତ ଓର ପୋଜିସନ୍ କ'ଣ ହେଇଗଲା? 15। ଆର୍ କ'ଣ ହେଇଗଲା? 18। O 15 R 18, ମନେ ରଖିପାରିବ। ORS, S use ବେଶୀ ନାହିଁ। O 15 R 18, ORS। Next ଯିବା, ମଝିରେ କିଏ ବଳି ପଡ଼ିଛି କହିଲ? P Q। P for ହେଉଛି ପ୍ରିନ୍ସ, Q for queen. ତ ଗୋଟେ ରାଜ୍ୟର ଗୋଟେ ପ୍ରିନ୍ସ ଥିଲା, ସେ କହିଲା ଆଉ ଗୋଟେ ରାଜ୍ୟର କୁଇନ୍କୁ ମ୍ୟାରେଜ୍ କରିବ। ଭଲ କଥା, ପ୍ରିନ୍ସଟା କୁଇନ୍କୁ ମ୍ୟାରେଜ୍ କରିବ, ଏଥିରେ ଅସୁବିଧା କିଛି ନାହିଁ। ବଟ ଘଟଣା କ'ଣ ଘଟିଲା ଦେଖ। ଆମ ଓଡ଼ିଆ ଟ୍ରାଡିସନ୍ ଅନୁସାରେ ଅଛି, ନର୍ମାଲି ଟ୍ରାଡିସନ୍ ଓଡ଼ିଆ ନୁହେଁ, ସବୁ ଟ୍ରାଡିସନ୍ ଅଛି କ'ଣ, ନର୍ମାଲି ପୁଅଟା ଝିଅଠାରୁ ଟିକେ ବଡ଼ ହୋଇଥାଏ ମ୍ୟାରେଜ୍ ବେଳେ। ଏଟା ଦେଖନ୍ତି ନା ଦେଖନ୍ତିନି ନା? ଝିଅ ବଡ଼ ହେଲେ ଚଳେଇ ଦିଅନ୍ତି ନା, ପ୍ରାୟତଃ ହୁଏ ନାହିଁ, ପୁଅଟା ଟିକେ ବଡ଼ ହୋଇଥିବା ଦରକାର। ବଟ୍ ଇଏ ତ ତାଙ୍କୁ ପ୍ରେମ କରିସାରିଛି। ବଟ୍ ହେଇଛି କ'ଣ ନା ପ୍ରିନ୍ସର ବୟସ 16 ଥିଲା, କୁଇନ୍ର ବୟସ କେତେ ଥିଲା? 17। ତ ଘରେ ରାଜି ହେଲେନି ଆଉ, ବାଧ୍ୟ ହେଇ କ'ଣ ହେଲେ? ଛ ରେ ହର୍ଷଉକାର ଛୁ ଛୁ ମାନେ ଜାଣିଛ ତ, ବୁଝିପାରୁଛ ତ? ସେ ବାଧ୍ୟ ସେ ଯାହା ବି ହୁଅନ୍ତୁ। ତ ପ୍ରିନ୍ସର ବୟସ କ'ଣ ଥିଲା? 16। କୁଇନ୍ର ବୟସ କେତେ? 17। କେତେ ବର୍ଷ ବଡ଼? 1 ଇୟର ବଡ଼। ପ୍ରିନ୍ସକୁ କେତୋଟି ଫଗୁଣ ଛୁଇଁଥିଲା? Do you know ଫଗୁଣ? ଜାଣ ନା? ଆସୁଛି ତମ ପାଖକୁ, ଟିକେ ୱେଟ୍ କର। 16, ପ୍ରିନ୍ସକୁ କେତେ ବୟସ? 16। କୁଇନ୍ର କେତେ ବୟସ? କୁଇନ୍ ବର୍ଷେ ବଡ଼। ତୁମେ 12ଟା ମାସର ନାଁ ଓଡ଼ିଆରେ କହିପାରିବ? ତୁମେ କହିପାରିବ? 12 ଆମର ଯେଉଁ ମାସ ଅଛି, ଓଡ଼ିଆରେ ମଧ୍ୟ ମାସ ଅଛି ଜାଣିଛ? 12ଟା ମାସ, ତା ନାଁ କ'ଣ?
ଗ୍ରୀଷ୍ମ, ବର୍ଷା, ଶୀତ,
ହଁ, ଏଇଟା ମାସ, ମୁଣ୍ଡ ପିଟି ଦେବି କି ଆଉ। ଗ୍ରୀଷ୍ମ ବର୍ଷା ହେଉଛି ମାସ।
ଋତୁ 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 ଋତୁ।
12ଟା ମାସ ଓଡ଼ିଆରେ କହିପାରିବ?
ଜାନୁଆରୀ, ଫେବୃଆରୀ।
ଜାନୁଆରୀ ତ ଇଂରାଜୀ ହେଇଗଲା। ମୋତେ ମୁଁ ଜଣକୁ ପଚାରିଲି ସେମିତି, ସେ କହିଲା ସାର୍ ଜାନୁଆରୀ ଇଂରାଜୀ ବି ହେଇପାରିବ, ଓଡ଼ିଆରେ ବି ହେଇପାରିବ। ଓଡ଼ିଆରେ ହେଉଛି ଜାନୁଆରୀ, ଇଂରାଜୀରେ ହେଉଛି ଜାନୁଆରୀ। ଏଇଟା ହେଉଛି ଓଡ଼ିଆ ମାସ, ଏଇଟା ହେଉଛି ଇଂରାଜୀ ମାସ। ତମେ ତ ସେଇଭଳି କହିଲ। ଓଡ଼ିଆରେ ଜାଣିଛ ମାସ ଅଛି? ଏଇଟା ଗୋଟେ ଇଂରାଜୀ ପଢ଼ିବାର, ଏହା ହେଉଛି ଗୋଟେ ଓଡ଼ିଶା ବିଷୟରେ ଆମେ କିଛି ଜାଣିନୁ। ତମେ ଜାଣିଛ ନା?
ଆସାମ ତ ଆପଣ
ହଁ, ଜାଣିଛ କି?
ଟିକେ ଟିକେ।
ଟିକେ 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 ମାନେ କ'ଣ କଥା ଜାଣିଛ?
ସାର୍, ସେ ଯୋଉ ମାଘ ଫଗୁଣ ପୁରା ଜାଣିଛି।
ହଁ, ସେଗୁଡ଼ା କହୁନ। ଏଇ ସମୟରେ ତମକୁ ଇମୋଜି ଦରକାର ହେଲା, ଇମୋଜି ଦରକାର। ଜାଣିଛ ତମେ?
ନାଇଁ, ଜାଣିଛି।
ତମେ ଜାଣିଛ? ତମେ ଜାଣିଛ? କହିଲେ ଦେଖିବା।
ବର୍ଷକୁ।
ତମେ?
ଦେଶରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ମାଘ, ଯୋଉ ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଚୈତ୍ର। ଇଏ ହେଉଛି 12ଟା ଓଡ଼ିଆ ମାସର ନାଁ। ବର୍ତ୍ତମାନ କେଉଁ ମାସ ଚାଲିଛି ତାହେଲେ?
ଗ୍ରୀଷ୍ମ।
ମାସ
ବୈଶାଖ।
ବୈଶାଖ। ବୈଶାଖ ସରିଲାଣି 14 ତାରିଖ, ଆଷାଢ଼ ଚାଲିଛି ନା?
ସରିଲା ସରିଲା ନାଇଁ।
ସାର୍, ପୂର୍ଣ୍ଣିମା ଗଲାଣି ନା?
ହଁ, ଏଇଟା ପୂର୍ଣ୍ଣିମା କ'ଣ ହିସାବ ହୁଏ କି?
ଦେବସ୍ନାନ ପୂର୍ଣ୍ଣିମା ଗଲାଣି।
ଆରେ ସଂକ୍ରାନ୍ତି ପରା।
ଦେବସ୍ନାନ
ଆମର ରଜ ଦିନ ହିଁ ଚାଲିବ କ'ଣ?
ଆଷାଢ଼।
ରଜ ସଂକ୍ରାନ୍ତି, ସେଇଟା ହିଁ ଚାଲିବ। ହେଉଛି କେଉଁ ମାସ
ନା, ପୂର୍ଣ୍ଣିମା ବା ଅମାବାସ୍ୟା ପୂର୍ଣ୍ଣିମା
ଆଷାଢ଼।
ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ଏମିତି ସଂକ୍ରାନ୍ତିରୁ ସଂକ୍ରାନ୍ତି ହିଁ ମାସ, ସଂକ୍ରାନ୍ତିର ମାସରେ
ନା, ସଂକ୍ରାନ୍ତି ନା, ସବୁପଟେ ନୁହଁ।
ସବୁପଟେ ନୁହଁ, କିନ୍ତୁ ଏଠି
ଯାଜପୁର, ବାଲେଶ୍ୱର ସାଇଡ୍।
ଆମ ଘର ତାହେଲେ କେଉଁଠି ଗେସ୍ କରିପାରୁଥିବ?
ମୋର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କେଉଁଠି?
ସୋରବାଲି, ବାହାନଗା।
ଆମ ଘର ତ ବାହାନଗା। ଆମ ଘର ପୁରା ଖନ୍ତାପଡ଼ା, ଏ ପାଖରେ, 5-7 କିଲୋମିଟର ଡିଷ୍ଟାନ୍ସ ତାହେଲେ।
ଗୋପାଳ ସାର୍, ଗୋପାଳପୁର।
ଗୋପାଳପୁର, ହଁ, ପାଖ ଲୋକ। ଆଉ ତ ସେଟା ସଂକ୍ରାନ୍ତି ନର୍ମାଲି ସବୁ ପ୍ରାୟ ସଂକ୍ରାନ୍ତି, ତ ସଂକ୍ରାନ୍ତିରୁ ସଂକ୍ରାନ୍ତି ହେଉଛି ପୂର୍ଣ୍ଣିମା ଟୁ ପୂର୍ଣ୍ଣିମା।
କିନ୍ତୁ କଟକ, ପୁରୀ ଏମାନଙ୍କର ପୂର୍ଣ୍ଣିମା।
ହଁ, ତ ନର୍ମାଲି ହେଉଛି ବର୍ତ୍ତମାନ ଚାଲିଛି ଯଦି କହିବା ଜ୍ୟେଷ୍ଠ ମାସ ଚାଲିଛି, ରଜ ଦିନଠୁ ଚାଲିବ ଆଷାଢ଼ ମାସ। ଆଉ 6 ଋତୁ ନାଁ ମନେ ଅଛି? ଋତୁ ସିଜନ୍ ଇଂରାଜୀରେ, ଓଡ଼ିଆରେ କହିପାରିବ? ଯେଉଁଟା କହୁଥିଲ ଗ୍ରୀଷ୍ମ, ସେଟା କ'ଣ?
ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ହେମନ୍ତ।
ଗ୍ରୀଷ୍ମ, ବର୍ଷା, ଶୀତ। ତମେ ଜିତୁ, ଜିତୁରେ ଗ୍ରୀଷ୍ମ, ବର୍ଷା, ଶୀତ ନା କ'ଣ? କ'ଣ ଦେଖିବା?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ସରିଲା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଟା ସବୁ ନେକ୍ସଟ କ୍ଲାସ୍ ଲେଖିକି ରଖ। ଏଟା ଟାସ୍କ, ତମ ପ୍ରଥମ ଟାସ୍କ। 12ଟା ଓଡ଼ିଆ ମାସର ନାଁ ମନେ ରଖିବ, 6ଟା ଓଡ଼ିଆ ଋତୁର ନାଁ ମନେ ରଖିବ। 7ଟା ଋତୁ କହିବ ନାହିଁ, ଲାଷ୍ଟକୁ ଆଡ଼୍ କରିଦେବ ପ୍ରେମ ଋତୁ ନା ସିଏ ନାହିଁ। ଦେଖ ତ ଇଏ କ'ଣ ହେଲା? ପ୍ରିନ୍ସର ବୟସ 16, କୁଇନ୍ର ବୟସ କେତେ ହେଇଛି? 16। 16 ହେଉଛି ପ୍ରିନ୍ସ, କୁଇନ୍ କ'ଣ ହେଇଗଲା? 17। ମନେ ରଖିପାରିବ? ପ୍ରିନ୍ସର ବୟସ 16, କୁଇନ୍ର ବୟସ କେତେ ଥିଲା? 17। ତେଣୁ ହେଇପାରିଲାନି। ଆଉ ତ +1 ବଡ଼ କିଏ? କୁଇନ୍। ତ ପ୍ରିୟଙ୍କା ଚୋପ୍ରା କେସ୍ ଟିକେ ହାଲକେଇ ପଳେଇ ଆସିଛି। PQR କହିସାରିଛି, ଦେନ୍ ଏସ୍ ପାଖକୁ ଆସିବା। ଏସ୍ ଫର୍ ସଚିନ। ସଚିନକୁ ଜାଣିଛ? ଭଲି ହକି ଫକି ଭଲ ଖେଳନ୍ତି ସଚିନ। ଦେଖ ତ ସଚିନ ହେଉଛି, କହିପାରିବ କି କେତେ ବର୍ଷ ବୟସରେ ସିଏ କ୍ରିକେଟ ଖେଳିଲେଣି, ମାନେ ଇଣ୍ଟରନ୍ୟାସନାଲ ଖେଳିଲେଣି? 16। 19 ଆସି କ'ଣ ବୁଢ଼ା? ଯେତେବେଳେ ତାଙ୍କୁ 16 ବର୍ଷ ହେଇଥିଲା ସିଏ ଅଲରେଡ଼ି ଆଡଲ୍ଟ ଟିମ୍ରେ ଖେଳିଲେଣି, ତାମାନେ ବଡ଼ ପିଲାଙ୍କ ସହିତ ଖେଳିଲେଣି। କହିପାରିବେ କି ପ୍ରଥମ ମ୍ୟାଚ୍ ସେ କାହା ଏଗେନଷ୍ଟରେ ଖେଳିଥିଲେ? ପାକିସ୍ତାନ ଏଗେନଷ୍ଟରେ ଗୋଟେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, ଯେଉଁଟାକି କରାଚିରେ ମଧ୍ୟ ହେଉଥିଲା, ମୁଁ ଭଲସେ ଜାଣିନାହିଁ, ବଟ୍ ପାକିସ୍ତାନ ଏଗେନଷ୍ଟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ କିଏ? ସଚିନ ତେନ୍ଦୁଲକର, ଯେତେବେଳେ ତାଙ୍କର ବୟସ କ'ଣ ଥିଲା? 16 ବର୍ଷ। ଆମର ଜାଣିଛ ଗୋଟେ ଅଣ୍ଡର 19 ମ୍ୟାଚ୍ ହୁଏ, 2021 ମସିହା ମଧ୍ୟ ଅଣ୍ଡର 19 ୱାର୍ଲଡ କପ୍ ହେଇଥିଲା, ଯାହାର ବିଜେତା କିଏ ହେଇଥିଲେ? ଇଣ୍ଡିଆ। ଏ ବର୍ଷ ଗଲା ଅଣ୍ଡର 19 ୱାର୍ଲଡ କପ୍ ଓମେନ୍ ମାନଙ୍କର, ତାର ମଧ୍ୟ ବିଜେତା କିଏ? ଇଣ୍ଡିଆ। ବୁଝିପାରିଲ ତ? ଆଗରୁ ସବୁ କ'ଣ ହେଉଥିଲା, ଅଣ୍ଡର 19 ସବୁ ସିଲେକ୍ସନ୍ ହେଇ ଆସନ୍ତି। କେଉଁମାନେ ସବୁ ହେଇଥିଲେ? ବିରାଟ କୋହଲି ହଉ, ଅଣ୍ଡର 19 କ୍ୟାପ୍ଟେନ୍ ଥିଲେ ସେ, ଜାଡେଜା, ସୁରେଶ ରାଇନା, ମହମ୍ମଦ କୈଫ, ଏମାନେ ସବୁ ଅଣ୍ଡର 19 ଖେଳନ୍ତି, ଦେନ୍ ଭଲ ପ୍ରଦର୍ଶନ କଲେ ଆଡଲ୍ଟକୁ ଆସନ୍ତି। ବଟ୍ ତେନ୍ଦୁଲକର ଏକମାତ୍ର ଗୁଡ୍ ପ୍ଲେୟାର ଯିଏକି ଅଣ୍ଡର 19 ଖେଳି ନାହାନ୍ତି। କାହିଁକି ନା ଯେତେବେଳେ 16 ବର୍ଷ ହେଲାଣି ସେ ଅଲରେଡ଼ି ଆଡଲ୍ଟ ଟିମ୍କୁ ଖେଳିଲେଣି, ମାନେ ବଡ଼ ପିଲାଙ୍କ ସହିତ ଖେଳିଲେଣି, ସେ କ'ଣ ଛୋଟ ପିଲାଙ୍କ ସହିତ ଖେଳିବେ କି ନା? ତ ମନେ ରଖିବ Sachin, S for Sachin, under 19 ଖେଳି ନାହାନ୍ତି। ତ ସଚିନ କ'ଣ ଖେଳି ନାହାନ୍ତି? ଅଣ୍ଡର 19 ଖେଳି ନାହାନ୍ତି। That means ସଚିନର ପୋଜିସନ କ'ଣ ପଳେଇ ଆସିଲା? 19। ସଚିନ ଅଣ୍ଡର 19। ମନେ ରଖିପାରିବ? ସଚିନ ତାହେଲେ 19 ବର୍ଷରୁ କମ୍ ବର୍ଷ କ୍ରିକେଟ ଖେଳି ନାହାନ୍ତି, ତ ସଚିନ ଅଣ୍ଡର 19, ଏସ୍ ପୋଜିସନ କ'ଣ ହେଇଗଲା? 19। ତ କହିପାରିବ କି, ମନେ ପଡ଼ୁଛି, ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼ କୋଉଟା? ଆୱାର୍ଡ଼ ଭାରତ ରତ୍ନ ଶୁଣିଛ ନା ଶୁଣିନ? Bharat Ratna is the highest civilian award. ଆଉ ଅଛି ଆମର ଗାଲାଣ୍ଟାରୀ ଆୱାର୍ଡ଼। ଗାଲାଣ୍ଟାରୀ ଆୱାର୍ଡ଼ କ'ଣ ରେ? ଯେଉଁ ଡିଫେନ୍ସ ପର୍ସନକୁ ମିଳେ, ଡିଫେନ୍ସ ପର୍ସନ ସେ ମେ ବି ଆର୍ମି ହଉ, ଏୟାରଫୋର୍ସ ହଉ, ଆଉ କ'ଣ ନେଭି ହଉ। ତ ତାର ହାଏଷ୍ଟ ଆୱାର୍ଡ଼ କୋଉଟା? ପରମବୀର ଚକ୍ର। କୋଉ ଚକ୍ର? ପରମବୀର ଚକ୍ର ସବୁଠାରୁ ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ହଉ, ସେ ପରମବୀର ଚକ୍ର ହଉ, ଭାରତ ରତ୍ନ ତଳକୁ କ'ଣ ଆସିବ? ଭାରତ ରତ୍ନ, ତାପରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ତ ଏସବୁ ଆୱାର୍ଡ଼ ମୋତେ କହିଲ କେଉଁ ମସିହାରୁ ଦିଆଯାଉଛି, କେଉଁ ମସିହାରୁ ଷ୍ଟାର୍ଟିଂ ହେଲାଣି ଦିଆଯାଉଛି?
1954 ମସିହାରୁ। କେବେଠୁ? 1954ରୁ ଆମର ଏସବୁ ଆୱାର୍ଡ଼ ମିଳୁଛି। ଓକେ, ତ ପ୍ରଥମ ଥର ତିନି ଜଣ ପର୍ସନ ପାଇଥିଲେ ଭାରତ ରତ୍ନ, ତାଙ୍କ ନାଁ ତମ ନେକ୍ସଟ କ୍ଲାସ୍ରେ ମୋତେ କହିବ। ପ୍ରଥମ ବର୍ଷ 1954 ମସିହାରେ ତିନି ଜଣ ପର୍ସନ ଭାରତ ରତ୍ନ ପାଇଥିଲେ, ତାଙ୍କ ନାଁ ସବୁ କହିବ। ଓକେ, ତ 1954 ମସିହାରୁ ଆଜି ପର୍ଯ୍ୟନ୍ତ ମିଳି ଚାଲିଛି। ଆଣ୍ଡ ମନେ ରଖ, କହିପାରିବ କି ଆଜି ପର୍ଯ୍ୟନ୍ତ କେଉଁ କ୍ରିକେଟ ପ୍ଲେୟାର, କେଉଁ ପ୍ଲେୟାର କେବଳ ଭାରତ ରତ୍ନ ପାଇଛନ୍ତି? One and only Sachin Tendulkar. Till now ଏତେ ବର୍ଷ ଭିତରେ କେହି ବି ସ୍ପୋର୍ଟସ ପର୍ସନକୁ ଆଜି ପର୍ଯ୍ୟନ୍ତ ମିଳିନଥିଲା, କେହି ବି ସ୍ପୋର୍ଟସ ପର୍ସନକୁ ମିଳିନାହିଁ। କେବଳ ଏ ଆୱାର୍ଡ଼ ସିକ୍ୟୁର କରିଛନ୍ତି କିଏ? ସଚିନ ତେନ୍ଦୁଲକର। କେବେ ପାଇଥିଲେ? କ୍ୱେଶ୍ଚନ ଆସିବ ଏକ୍ଜାମରେ। In which year Bharat Ratna award received by Sachin Tendulkar? କେବେ ସଚିନ ତେନ୍ଦୁଲକର ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? କେବେ? 2000 କେବେ କୁହ? 2019, 20 ନା କେବେଠୁ ପାଇଲାଣି? 14, 2014ରେ। 2011ରେ ମନେ ଥିବ ୱାର୍ଲଡ କପ୍ ଖେଳିଥିଲେ, 12 ମସିହା ଖେଳୁଥିଲେ, 13 ରିଟାୟାର ନେବା ପରେ ତାଙ୍କୁ 14 ମସିହାରେ କ'ଣ ଦିଆଯାଇଥିଲା? ଭାରତ ରତ୍ନ, ସବୁଠାରୁ ହାଏଷ୍ଟ ଆଜି ପର୍ଯ୍ୟନ୍ତ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଟିଲ୍ ନାଉ କେହି ବି ସ୍ପୋର୍ଟସ ପର୍ସନ ଭାରତ ରତ୍ନ ପାଇନାହାନ୍ତି, କେବଳ ସଚିନ ତେନ୍ଦୁଲକର, ଯେଉଁଟାକି 2014 ମସିହାରେ ସେ ପାଇଥିଲେ। ଓକେ, ତାପରେ ଯିବା। ତ ଏସ୍ କ'ଣ ପାଇଲା? ସଚିନ ଅଣ୍ଡର 19। ଦେନ୍ କ'ଣ ଆସିବ? ଟି। ଟି ହେଉଛି 20-20 ମ୍ୟାଚ୍, ତୁମେ ଜାଣିଥିବ। ଟି କ'ଣ ଆସିଲା? 20-20 ମ୍ୟାଚ୍। ତ ଲେଖିପାରିବ ତମେ T20, T20, 20-20, 20-20 ସରିଛି 20-20। ତାପରେ ପି ଏସ୍ ଟି, ଦେନ୍ କ'ଣ ଆସିବ? You. You form ଲେଖିପାରିବି। ୟୁବରାଜ ସିଂ ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? ୟୁବରାଜ ସିଂ ନା ଜାଣିଛ? କ୍ରିକେଟ ପ୍ଲେୟାର ଜାଣିଛ ନା ଜାଣିନ? ଜାଣିଛ ନା ଜାଣିନ? ୟୁବରାଜ ସିଂ। ତ ୟୁବରାଜ ସିଂ 21 ବର୍ଷ ବୟସରେ ଖେଳିବା ଷ୍ଟାର୍ଟ କରିଥିଲେ, ଯେଉଁ ବର୍ଷରେ ନର୍ମାଲି ପୁଅ ପିଲାମାନେ ମ୍ୟାରେଜ୍ କରିବା ଏଇଟା ମିନିମମ୍ ଏଜ୍ ସୁପ୍ରିମକୋର୍ଟ ଅନୁସାରେ। 21 ବର୍ଷରେ ଯେଉଁ ମ୍ୟାରେଜ୍ କରିବା ଏଜ୍ର, ତ ୟୁବରାଜ ସିଂ କ'ଣ କରିଥିଲେ? ଖେଳ ଷ୍ଟାର୍ଟ କରିଥିଲେ। ତ ୟୁବରାଜ ସିଂ କେତେ ବର୍ଷ ବୟସରେ ଖେଳ ଷ୍ଟାର୍ଟ କରିଥିଲେ? 21 ଇୟର୍ସ। ମନେ ରଖିପାରିବ, ୟୁବରାଜ ସିଂ 21 years minimum age. ତାପରେ ଭି। ଦେଖ, ଦୁଇଟା ଷ୍ଟ୍ରେଟ୍ ଲାଇନ୍କୁ ନେଇକି କନସିଷ୍ଟ ନା, ପୁରା ସିମ୍ପଲ୍ କଥା, ଦୁଇଟା ଷ୍ଟ୍ରେଟ୍ ଲାଇନ୍। ତ ଏମାନେ ହେଉଛନ୍ତି ଆକ୍ଚୁଆଲି କ'ଣ? ଇଏ ହେଉଛି ଗୋଟେ କପଲ୍, ଗୋଟେ ମେଲ୍ ଗୋଟେ ଫିମେଲ୍, ଗୋଟେ ଗାଁରେ ବସବାସ କରୁଛନ୍ତି। ତାଙ୍କର ମୋଟୋ କ'ଣ ଜାଣିଛ? ଆମେ ଦୁଇ ଆମର ଦୁଇ। ଦୁଇଟା ଷ୍ଟ୍ରେଟ୍ ଲାଇନ୍, ତ ଆମେ ଦୁଇ ଆମର ଦୁଇ, କାହାର ମୋଟୋ? ଭି। ତ ଭିର ପଜିସନ୍ କ'ଣ ମନେ ରଖିପାରିବ? ଆମେ ଦୁଇ ଆମର 22। ଭି କ'ଣ ମନେ ରଖିବ? 22। ତ ଭିର ପଜିସନ୍ 22, 22 କାହା ପାଇଁ ବସିବ? ଭି ପାଇଁ। ତାପରେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର୍ ୱାର୍କ। ଜଣେ ଲୋକଙ୍କୁ ତମ ଯଦି ମୁଁ କହିବି, ତମେ ଯଦି ଏଇ ରୁମ୍ରେ ଏମିତି କନଷ୍ଟାଣ୍ଟ ଛିଡ଼ା ହେଇକି ରହିବ 24x7, 7 ଦିନ 24 ଘଣ୍ଟା ଲେଖା ଏମିତି ରହିବ, ରହିପାରିବ କେବେ? କେବେ ରହିପାରିବ? ତା ବଦଳରେ ତମକୁ ମୁଁ ଦେବି ଆମେରିକା ରାଷ୍ଟ୍ରପତି, ତଥାପି ଛିଡ଼ା ହେଇପାରିବ? କେବେ ଛିଡ଼ା ହେଇପାରିବ? କିନ୍ତୁ ମଣିଷର ତ ଲୋଭ ପ୍ରବଳ। ପୁରା ସାର୍ ଗୋଡ଼ ହାତ ବୁଡ଼ି କହୁଛନ୍ତି, ସାର୍ ଆମକୁ 23 ଘଣ୍ଟା, କେତେ ଘଣ୍ଟା? 23 ଘଣ୍ଟା। ଆମେ ରିକ୍ୱେଷ୍ଟ କରୁଛୁ ପର ଡେ ଆମକୁ 23 ଘଣ୍ଟା ଏ କାମଟା କରିବାକୁ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଘଣ୍ଟା ଭିତରେ ମୁଁ ଅଧଘଣ୍ଟା ଶୋଇପଡ଼ିବି, ଅଧଘଣ୍ଟା ଖାଇବି, ଆଉ ଯାହା କରିବି। ତ ଜଣେ ଲୋକ ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଘଣ୍ଟା ୱାର୍କ କରିପାରିବ? 23 hour max to max. ତମେ ରିକ୍ୱେଷ୍ଟ କରିଛ ଗୋଟେ ୱାର୍କ, ଜଣେ ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଘଣ୍ଟା କରିପାରିବ? 23 ଆୱାର। ତ ୱାର୍କ ଜଣେ ଲୋକ କେତେ ଘଣ୍ଟା କରିପାରିବ? 23 hour. W for work, 23 hour. ଯଦି ମୁଁ କହିବି 24 ଆୱାର କରିପାରିବ କି, ତମେ କ'ଣ କହିବ? ମନା କଲ। ମନା କଲ ମାନେ କ'ଣ ରେ? କ୍ରସ୍। କ୍ରସ୍ ମାନେ କ'ଣ ହେଇଗଲା? ଏକ୍ସ। 24 ଆୱାର ତମେ କାମ କରିପାରିବ ନାହିଁ, ମନା କରିଛ, that means କ'ଣ ହେଇଗଲା? 23 ଆୱାର ତମେ କ'ଣ କରିପାରିବ? ୱାର୍କ କରିପାରିବ। ତ ଏକ୍ସର ପଜିସନ୍ ହେଲା 24, ଡବ୍ଲ୍ୟୁ କ'ଣ ହେଇଗଲା? 23। ମନେ ରଖିଲ, work for W for 23, X ମନା କରିଛ ମାନେ ଏକ୍ସ 24। ଲାଷ୍ଟ ଦୁଇଟା ମନେ ରଖିବ, ୱାଇ କ'ଣ ହେଇଗଲା? 25, ଜେଡ୍ କ'ଣ ହେଇଯିବ? 26। ମନେ ରଖିଲ? ଥରେ ରିଭାଇଜ କରିବି, ଦୁଇଟା କ୍ୱେଶ୍ଚନ୍ ଦେବି, ଦେଖ। A1, B2, C3, D4, E5। ତାପରେ କ'ଣ ଆସିବ? F, F for fix 6, G for G7, H for height 8, I for I know, Jammu Kashmir 10 11, Jammu 10 Kashmir 11। L lion ଲେଖିଲେ 12 ବାଜିଯାଇଛି। ମେରା 13, ଏନ୍ ସେକେଣ୍ଡ ହାଫ୍ ଷ୍ଟାର୍ଟ ହୁଏ 14, ORS ଓର 15, ଆର୍ 18, ପ୍ରିନ୍ସ କୁଇନ୍, ପ୍ରିନ୍ସର 16, କୁଇନ୍ ହେଉଛି 17।
ତାପରେ ଆସୁଛି ଏସ୍। ଏସ୍ ଅଛି in under 19, T for 2020, U for Yuvraj Singh 21, V for ଆମେ ଦୁଇ 22, W war 23 hour and W ପରେ X 24 ମନା କରିଛି, Y ହେଉଛି 25 and Z 26। ତ ଇଏ ଥିଲା 26ଟା ଲେଟର ପୋଜିସନ୍ ଭ୍ୟାଲୁ, ଯେଉଁଟାକି କେବଳ ଏଇ ଟପିକ୍ ନୁହଁ, ଅପକମିଂ ପାଖାପାଖି ତିନି ଚାରିଟା ଟପିକ୍ରେ ହେଉଛି ଇମ୍ପୋର୍ଟାଣ୍ଟ ରହିବ। ତିନି ଚାରିଟା ଟପିକ୍ରେ ଏସବୁ ୟୁଜ୍ ହେବ। କ୍ଲିଅର? ତ ଇଏ ହେଉଛି କ'ଣ ଥିଲା ତୁମର ପୋଜିସନ୍ ଭ୍ୟାଲୁ। ବର୍ତ୍ତମାନ ଯିବା ଟିକେ କ୍ୱେଶ୍ଚନ୍କୁ। ଏକ୍ଜାମ୍ପଲ୍ ଦେଉଛି, ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ କରିବା ଆଉ ଦେବି, ମାଟେରିଆଲ୍ ଦିଆଯିବ। ଆଜି ଖାଲି ଇଣ୍ଟର କହିଦେଉଛି କ'ଣ କ'ଣ କେମିତି କ୍ୱେଶ୍ଚନ୍ ଆସେ। ଲେଖିଥାଅ, ପାଞ୍ଚଟା କ୍ୱେଶ୍ଚନ୍ ଦେଉଛି। ଦେଖିବା କ୍ୱେଶ୍ଚନ୍, ପାଞ୍ଚଟା କ୍ୱେଶ୍ଚନ୍ ସଲ୍ଭ କରିଦିଅ। ଦେଖ, ଲେଟର ଟୁ ଲେଟର ଭିତରେ କ'ଣ ରିଲେସନ୍ ଅଛି?
ହେଇଛି, କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍। ଓକେ, କମ୍ପ୍ଲିଟ୍। ତମର ହେଇଛି ହେଲା। ଦେଖ, ନ ହେଇଛି କ'ଣ ପାଇଁ ହେଲା ଦେଖ। ସିମ୍ପଲ୍ କଥା, ପୋଜିସନ୍ ଜାଣିଛି ହେଉଛି 1, 4, 8, 13। ପ୍ରଥମେ କେତେ ଇନକ୍ରିଜ୍ କରିଛି? +3, then +4, then +5। Next କେତେ ଇନକ୍ରିଜ୍ କରିବ? +6। 13 + 6 19 means କ'ଣ କହିଥିଲେ? ସଚିନ ଅଣ୍ଡର 19। ଏସ୍ ସରିଲା, ସ୍ପିଡ୍ ହେବ। ତାପରେ ଫାର୍ଷ୍ଟ ଲେଟର ପ୍ରଥମ ଟର୍ମ ସହିତ ନେକ୍ସଟ ଟର୍ମ ପ୍ରଥମ ଟର୍ମ ଦେଖ, 2, 4, 6, 8, 10 ହେବ ନା? 2, 4, 6, 8, 10। 10 means କିଏ ରେ? ଜାମ୍ମୁ, ଜେ। ବର୍ତ୍ତମାନ ଆର୍ 18, 15, 12, 9। ଦେଖିଲେ ଏସବୁ -3 ଲେଖା ହେଇଛି କି? 9 + 3 6, 6 means JF। ସରିଛି, କ୍ଲିୟର? ଚલો କ୍ୱେଶ୍ଚନ ନମ୍ବର 3, 1, 6, 4, 9, 7, 12। ପ୍ରଥମେ +5 ବଢ଼ିଛି, ଦେନ୍ -2 କମିଛି ନା? ଏଗେନ୍ +5 ବଢ଼ିଛି, -2, +5, -2। ତାପରେ କ'ଣ ହେଇଯିବ ତାହେଲେ? +5। ଜେ ହେଉଛି 10 + 5 15। କାହା ପାଇଁ ବସେ? ORS ଓ। ବୁଝିପାରିଲ? ନେକ୍ସଟ ସେକେଣ୍ଡ ଦେଖିବା, 1 5 9, +4 +4 ହେଇଛି ତ 9 + 4 କ'ଣ ହେଇଯିବ? 13 ମିନ୍ସ ମେରା ତେରା। ଅଟୋମେଟିକ୍ ଆସିଯିବ ଏଟା ମାଇଣ୍ଡ ପ୍ରାକ୍ଟିସ୍ କରିଦେଲେ। 18, 14, 10। ଦେଖିଲ, -4 -4, 10 -4 6, 6 means କିଏ ରେ? ଏଫ୍। ଲାଷ୍ଟ ୱାନ୍ ଡି ହେଉଛି 4, ଏଚ୍ ହେଉଛି 8, I ହେଉଛି ଏଲ୍ ହେଉଛି 12। ଦେଖ, +4, again +4, again +4 ହେବ, 12 + 4 16। କାହା ପାଇଁ ବୟସରେ? ତ MFP, ପ୍ରିନ୍ସର ବୟସ ଥିଲା। ଲାଷ୍ଟ ୱାନ୍ ହେଇଛି ବି ହେଉଛି 2, ଇ ହେଉଛି 5, ଆଇ ହେଉଛି 9, ଏନ୍ ହେଉଛି କେତେ? 14। ଦେଖ, +3, +4, +5, +6, 6, 14 + 6 20। କାହା ପାଇଁ ବସିଗଲା? ବୁଝିହେଲା? ପୋଜିସନ୍ ଲେଖିଲେ ଅଟୋମେଟିକ୍ ଜାଣିଯିବ। ୱାଇ ହେଉଛି 25, ଭି ହେଉଛି 22, ଆର୍ ହେଉଛି 18, ଏମ୍ ହେଉଛି 13, -3, -4, -5, next -6, 13 -6 7। 7 କାହା ପାଇଁ ବସିବ? ଆନ୍ସର୍ କ'ଣ ହେଇଯିବ? ଟି ଜି। ବୁଝି କୁହ କୋଉଟା?
ସାର୍, 2 ନମ୍ବରଟା, 2 ନମ୍ବର।
2 ନମ୍ବରଟା ଆଉ ଥରେ 2 ଦେଖ, 2 ଟୁ 4, ପ୍ରଥମେ 2 ଇନକ୍ରିଜ୍ କରିଛି, 4 to 6 2, 6 to 8 2, 8 to 10 J ହେଇଛି। ବଡ଼ ନେକ୍ସଟ second 18 to 15 -3, 15 to 12 -3, 12 -3 9। ତ 9 -3 କ'ଣ ହେଇଯିବ? 6। 6 ପାଇଁ କିଏ ବସିବ? ଫିକ୍ସ 6। ତ ଆନ୍ସର୍ କ'ଣ ହେଇଗଲା? JF। ବୁଝିପାରିଲ? କ୍ଲିଅର? ତ ଏଇଭଳି ପଢ଼ିବା। ନେକ୍ସଟ କ୍ଲାସ୍ ମୁଁ କ୍ୱେଶ୍ଚନ୍ ଆଣିଦେବି, ମାଟେରିଆଲ ହାର୍ଡ଼ କପି କରିବା, ଏଇଠି କରିବା। ଆଉ ଇଏ ହେଉଛି ଥିଲା ତୁମର ଆଲଫାବେଟ୍ ସିରିଜ୍। ୟାର କ୍ୱେଶ୍ଚନ୍ ଆଉ ଟିକେ ଲେବୁଲ୍ ବାଲା କ୍ୱେଶ୍ଚନ୍ ଆସେ। ଲେବୁଲ୍ ବାଲା ମିନ୍ସ କ'ଣ? ଏଇଭଳି ଥିବ, ସେଇ ପୋଜିସନ୍ରୁ କେତେ ଡିଫରେନ୍ସ ବାହାର କରିବ, ନେକ୍ସଟ ଟର୍ମ କ'ଣ ଆସିବ। ବୁଝିଲ ଯାହା ପଢ଼ା ହେଲା ଆଜି? କ'ଣ ବୁଝିଲ? କିଛି ବୁଝିଲାନି ସାର୍ ଆସି କ'ଣ କହିବେ? ନମ୍ବର ସେ ମୁଁ ପଢ଼ାଇ ନାହିଁ, ତମେ ବୁଝିଗଲ, ବାহ। ହଉ, ଏ ଥିଲା କ୍ଲାସ୍। ସିଷ୍ଟମାଟିକ୍ ପୁରା ପଢ଼ା ଚାଲିବ, ସିକ୍ୱେନ୍ସ ୱାଇଜ୍ ପଢ଼ିବା, ଯେତେବେଳେ ଯାହା ହେବ ପଢ଼ିବା। କପି ଗୋଟେ ଅଲଗା କରିଦେବ ହେଲା, ସମସ୍ତେ କପି ଅଲଗା କରିଦେବ। ହ୍ୟାଣ୍ଡ ରାଇଟିଂ ଭଲ ଲେଖୁନ, ହାଲକା ହେଇଗଲେ ଚଳିବ ହ୍ୟାଣ୍ଡ ରାଇଟିଂ। ତମର ଦେଖିବା, ତମର ତ ଦେଖିବାକୁ ଭଲ ହେଇଥିବ, ଦେଖିବି କ'ଣ ମୋର ସବୁଠୁ କଦର୍ଯ୍ୟ କ'ଣ ଡକ୍ଟର Hand writing.
Doctor doctor.
Okay, ହଉ, ଯିବା। ତ ଏଇଠୁ ପାଖରୁ ନେକ୍ସଟ କ୍ଲାସ୍ରେ ଆମେ ପ୍ରୋସିଡ଼ କରିବା। ଓକେ।